Good morning, my dear friends. ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ପୁଣି ଥରେ ମୋର ଏଇ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଅଛି। ଆଜି ମୁଁ ସର୍ବପ୍ରଥମେ କ୍ଷମା ଚାହିଁବି। I am really very sorry ମୋର ଭଏସ୍ ପାଇଁ। ଆକ୍ଚୁଆଲି ମୋତେ ଟିକେ କୋଲ୍ଡ ହେଇଯାଇଛି, ତ ମୋର ଭଏସ୍ଟା ଟିକେ ଅଡ୍ ଶୁଭାଯାଉଥିବ ଆଜି, ସେଥିପାଇଁ କ୍ଷମା କରିବେ। ଆଣ୍ଡ ଆଗକୁ ବଢ଼ିବା। ଯାହା ମୁଁ ମୋର ପୂର୍ବ ଭିଡ଼ିଓରେ ମେନସନ୍ କରିଥିଲି କି ଆଜି ଗୋଟେ କ୍ୱେଶ୍ଚିନ୍ ଯେଉଁ ଆନ୍ସର୍ ରାଇଟିଂ ଯେମିତି ହୁଏ, ତାର ମୁଁ ଆପଣମାନଙ୍କୁ ଶୋ କରିବି। ତ ଏଇଠି ଆପଣଙ୍କର ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମୋର ଏଥରର ବେଚମେଟ୍, ମୋର କଲିଗ୍ ଯିଏ ଅଛନ୍ତି ରୀନା ରାଣୀ ସ୍ୱାଇଁ, ତାଙ୍କର ଏଇଟା। ଆଉ ସିଏ ଏ ବର୍ଷ କ୍ୱାଲିଫାଇ କରିଛନ୍ତି ଅଲରେଡ଼ି। ଆଉ ଏଇଟା ତାଙ୍କର ଟେଷ୍ଟ ସିରିଜ୍ର ଆଉ ମେନ୍ ଆନ୍ସର୍ ସିଟ୍ଟା। ଆଉ ତାଙ୍କ ଆନ୍ସର୍ ସିଟ୍ଟା ମୋତେ ଭଲ ଲାଗିଲା, ସେଇଥିପାଇଁ ମୁଁ ଏଇଟାକୁ ରେଫର୍ କଲି। ମୋଠୁ ବି ବହୁତ ଭଲ ଲେଖା ହେଇଛି ଏଇଠି। ତ I Hope କି ଆପଣମାନଙ୍କୁ ହେଲ୍ପଫୁଲ୍ ହେବ। ଆଉ thank you. ଯଦି କିଛି ସଜେସନ୍ ଅଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ସୋ ଦେଖନ୍ତୁ, ସର୍ବପ୍ରଥମେ ଆମେ ଯାହା ବି ଆନ୍ସର୍ ଲେଖୁ, ଯାହା ମୁଁ ଆଉଥରେ ପୁଣି ମେନସନ୍ କରିବି, ଆମକୁ ସବୁବେଳେ କଣ୍ଟେକ୍ସଟ ଓରିଏଣ୍ଟେଡ଼ ହେବାକୁ ପଡ଼େ। ସବୁବେଳେ କ୍ୱେଶ୍ଚିନ୍ ଓରିଏଣ୍ଟେଡ଼ ଆନ୍ସର୍ ଲେଖିବାର ପଡ଼େ। କାରଣ ଯେତେବେଳେ ଆମେ ଗୋଟେ କ୍ୱେଶ୍ଚିନ୍ ଅଛି, ଯେମିତି ଯଦି ଆମେ କ୍ୱେଶ୍ଚିନ୍ ଓରିଏଣ୍ଟେଡ଼ ଆନ୍ସର୍ ଲେଖୁ, ତ ରାଇଟର୍ସକୁ, ମାନେ ଯିଏ ଆପଣମାନଙ୍କ ପେପର୍ ଦେଖୁଛନ୍ତି, ଏକ୍ଜାମିନରକୁ ଗୋଟେ ଭଲ ଇମ୍ପ୍ରେସନ୍ କ୍ରିଏଟ୍ ହେବ ତାଙ୍କ ଫ୍ରଣ୍ଟରେ ରାଇଟରର। ସେଥିପାଇଁ ଆମେ ସବୁବେଳେ ଟ୍ରାଏ କରିବା କି ଗୋଟେ କ୍ୱେଶ୍ଚିନ୍ ଓରିଏଣ୍ଟେଡ଼ ଆନ୍ସର୍ କେଉଁ ପ୍ରକାର ଲେଖିବା। ତ ଏଇସବୁ ବିଷୟ ଏଇ କ୍ୱେଶ୍ଚିନ୍ରେ ଅଲରେଡ଼ି ଆପଣମାନେ ଦେଖିପାରୁଥିବେ। ତ ମୁଁ କହିଦେବି, ଏଇଟା ହେଉଛି GS 4। ଆଉ ଏଇ ବର୍ଷ ସିଲେବସ୍ରେ GS 4 add ହେଇଛି। ସେଇଥିପାଇଁ ମୁଁ ଭାବିଲି କି GS 4ରୁ ହିଁ ଷ୍ଟାର୍ଟ କରିବି ଏଥିକ୍ସ ପେପରଟା, because ବହୁତ ପିଲା ଅଛନ୍ତି ଯେଉଁମାନେ କି ଏଥିକ୍ସ ସେମାନଙ୍କ ପାଇଁ ନୂଆ ଥିବ। କାରଣ ଲାଷ୍ଟ ଇୟର୍ ମୋ ବ୍ୟାଚ୍ରେ ତ ଏଥିକ୍ସ ନଥିଲା। ଏଇ ବର୍ଷ ସିଲେବସ୍ରେ ଏଥିକ୍ସ ଏଡ୍ ହେଇଛି OPSC mains ପାଇଁ। ତ ମୁଁ ଭାବୁଛି ଏଇଟା ହେଲ୍ପଫୁଲ୍ ହେବ, ସେଇଥିପାଇଁ ଏଥିକ୍ସରୁ ଷ୍ଟାର୍ଟ କଲି। ପୁଣି ଏଥିକ୍ସ ଆଉ ପୁଣି ଜିଏସ୍ର ଅଦର୍ସ ପେପର୍ ବି ଦେଖିବା। ଆଉ ତା ସାଙ୍ଗେ ସାଙ୍ଗେ ଆର ଯେଉଁ ନେକ୍ସଟ ଭିଡ଼ିଓ ଆସିବ, ସେଇଠି ଡାଇରେକ୍ଟ UPSCର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସ ଡିସ୍କସ୍ କରିବା। ତା ରିଜନ୍ ହେଲା UPSC ପ୍ୟାଟର୍ନରେ ହିଁ, ଯାହା ଶୁଣିବାକୁ ମିଳୁଛି କି UPSC ପ୍ୟାଟର୍ନରେ ହିଁ ଏକ୍ଜାମଟା ହେବ। ମାନେ କ୍ୱେଶ୍ଚିନ୍ ପ୍ୟାଟର୍ନ ବି ସେମ୍ ରହିବ। ମାନେ ମାର୍କିଂ ଯେଉଁ ସ୍କିମ୍ଟା ଅଛି, ଯେମିତି 10 20 ମାର୍କସର ଆଉ 15 ଆଉ 10 ମାର୍କସର ଯେଉଁ କ୍ୱେଶ୍ଚିନ୍ସ ଆସେ, ସେମିତି ହିଁ ରହିବ। UPSC ପରି ହିଁ ସିଲେବସ୍ ରହିବ। ବାସ୍ ଖାଲି ଟିକେ ଗୋଟିଏ ଚେଞ୍ଜେସ୍ ଅଛି କି ଟିକେ ଓଡ଼ିଶା ଓରିଏଣ୍ଟେଡ଼, ଷ୍ଟେଟ୍ ଓରିଏଣ୍ଟେଡ଼ କ୍ୱେଶ୍ଚିନ୍ସ ଟିକେ ବେଶୀ ଆସିପାରେ। ତ ସେଇଟା ଆପଣମାନେ ଟିକେ ଦେଖିନେବେ। ବାକି ସବୁ ଜିନିଷ ସେମ୍ ରହିବ, ଯାହା ମୁଁ ଶୁଣିବାକୁ ପାଇଛି। ଆପଣମାନେ ବି ଥରେ କନଫର୍ମ କରିନେବେ ଆପଣମାନଙ୍କ କୋଚିଂ ଇନଷ୍ଟିଚ୍ୟୁଟ୍ରେ କିମ୍ବା ରେସ୍ପେକ୍ଟେଡ଼ ଯେଉଁଠି ଆପଣମାନେ ଟେଷ୍ଟ ସିରିଜ୍ ଜଏନ୍ କରିଛନ୍ତି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କିଛି ଜିନିଷ ଧ୍ୟାନ ରଖିବାକୁ ପଡ଼େ। ଆଉ ସେସବୁ ଜିନିଷ ମୁଁ ଗୋଟେ ଗୋଟେ କରି କହିକି ଏ କ୍ୱେଶ୍ଚିନ୍ରେ ପୁଣି ଆପଣମାନଙ୍କୁ ଏକ୍ସପ୍ଲେନ୍ ବି କରିବି। ସର୍ବପ୍ରଥମେ ଦେଖନ୍ତୁ, କ୍ୱେଶ୍ଚିନ୍ ଯାହା କହୁଛି, "What do you understand by the following terms in the context of public service?" That is, integrity, perseverance, spirit of service, commitment, courage of conviction. ଆପଣମାନେ ଦେଖୁଥିବେ, ଆପଣମାନେ କ୍ୱେଶ୍ଚିନ୍ ବୁଝି ସାରିଥିବେ। କ୍ୱେଶ୍ଚିନ୍ରେ ପବ୍ଲିକ୍ ସର୍ଭିସର କଣ୍ଟେକ୍ସଟକୁ ନେଇକି ପଚରା ହେଇଛି ଆପଣମାନଙ୍କର ଅଣ୍ଡରଷ୍ଟାଣ୍ଡିଂକୁ। ଆଉ ତା ଭିତରେ ଆପଣଙ୍କୁ ପାଞ୍ଚଟା ବିଷୟରେ ପଚରା ହେଇଛି, ଡାଇରେକ୍ଟଲି କ୍ୱେଶ୍ଚିନ୍ ଅଛି। ଆଉ ଏଇ କ୍ୱେଶ୍ଚିନ୍ରେ ଆପଣମାନେ ଦେଖିପାରୁଥିବେ, question directly is asking about understanding. ଆପଣମାନେ ଦେଖିପାରିବେ, question is asking about understanding. ଆଉ ଏଇ କ୍ୱେଶ୍ଚିନ୍ରେ ଅଣ୍ଡରଷ୍ଟାଣ୍ଡିଂ ଉପରେ ପଚରା ହେଇଛି। ତ ଆପଣ ଦେଖୁଥିବେ, କ୍ୱେଶ୍ଚିନ୍ର ସବୁବେଳେ ଆମେ ଧ୍ୟାନ ରଖିବାକୁ ପଡ଼େ କି ଯାହା ବି ଆମେ ଆନ୍ସର୍ ଲେଖୁଛୁ, ତାହା କ୍ୱେଶ୍ଚିନ୍ ଓରିଏଣ୍ଟେଡ୍ ହେଇଥିବାର ଅଛି। କ୍ୱେଶ୍ଚିନ୍ ଓରିଏଣ୍ଟେଡ୍ ଆନ୍ସର୍ କହିଲେ କ'ଣ ବୁଝାପଡ଼େ? ଆପଣମାନେ ଦେଖିବେ, ଆର ଫର୍ଷ୍ଟ ଲାଇନ୍ ଦେଖନ୍ତୁ, ଏଇଠି ଲେଖା ହେଇଛି ଆନ୍ସର୍ରେ, "Integrity, perseverance, spirit of services, commitment and courage of conviction all are the foundational value of public service." ତ ଏଇଟା ଦେଖନ୍ତୁ, ଏଇଠି କ୍ୱେଶ୍ଚିନ୍ ଯାହା ଅଛି, ସେଇ କ୍ୱେଶ୍ଚିନ୍ ଉପରେ ହିଁ ଡେଫିନେସନ୍ ମ୍ୟାମ୍ ଦେଇଛନ୍ତି। ଦେଖନ୍ତୁ, ସିଏ ଯାହା ବି ଲେଖିଛନ୍ତି ଆନ୍ସର୍, ସେ ଡେଫିନେସନ୍କୁ ସେ କ୍ୱେଶ୍ଚିନ୍ ଭିତରେ ହିଁ ଲିମିଟ୍ ରଖିଛନ୍ତି। ତାକୁ ସେ ବାହାରେ ତାକୁ ଏକ୍ସକ୍ଲୁଡ଼ ଇନକ୍ଲୁଡ଼ କରିନାହାନ୍ତି। ମାନେ ମୁଁ ଆପଣଙ୍କୁ ମାନଙ୍କୁ କହିବି, ଗୋଟେ କ୍ୱେଶ୍ଚିନ୍ ଅଛି, ଦେଖନ୍ତୁ, ଇଣ୍ଟିଗ୍ରିଟି, ପର୍ସିଭେରେନ୍ସ ଆଉ ସ୍ପିରିଟ୍ ଅଫ୍ ସର୍ଭିସ୍ ଉପରେ। ସେ ଚାହିଁଥିଲେ ଆର ଏକ୍ସଟ୍ରା ବି ରଖି ପାରିଥାନ୍ତେ, ଆଉ ଏକ୍ସଟ୍ରା ରଖି ମଧ୍ୟ ହେବ। ଏଥିକ୍ସରେ ବହୁତ କିଛି ଜିନିଷ ଥାଏ। ସେ ଚାହିଁଥିଲେ କିଛି ଆଉ କିଛି ବି ଏକ୍ସଟ୍ରା ଇନକ୍ଲୁଡ଼ କରିଥାନ୍ତେ। କିନ୍ତୁ ସବୁବେଳେ ଇଣ୍ଟ୍ରୋଡକ୍ସନରେ ଯେଉଁ ଡେଫିନେସନ୍ ଲେଖା ହୁଏ, ସେଇ ଡେଫିନେସନ୍ ସବୁବେଳେ ଲିମିଟେଡ୍ ରହିବା କଥା। ଆଉ ଏଇଟା ଆପଣମାନେ ଏଇଠି ଦେଖିପାରୁଥିବେ। ତ ସିଏ ସବୁଠୁ ଫର୍ଷ୍ଟରେ ଗୋଟିଏ ସର୍ଟ ଡେଫିନେସନ୍ ଦେଇଛନ୍ତି। ସର୍ଟ ଡେଫିନେସନ୍ କ'ଣ କି ଏଇ ଯେଉଁ ପାଞ୍ଚଟା ବିଷୟରେ ଯାହା ଲେଖା ହେଇଛି, ଇଣ୍ଟିଗ୍ରିଟିଠୁ ନେଇକି କନଭିକ୍ସନ୍ ଯାଏ, ଏଇସବୁ ହେଉଛି କ'ଣ? ଏଇସବୁ ହେଲେ foundational value, foundational principle public ସର୍ଭିସର। ପବ୍ଲିକ୍ ସର୍ଭିସର ଫାଉଣ୍ଡେସନାଲ ପ୍ରିନ୍ସିପଲ୍ କିମ୍ବା ଫାଉଣ୍ଡେସନାଲ ଭ୍ୟାଲ୍ୟୁ କୁହାଯାଏ ଏଇ ପାଞ୍ଚଟା ଜିନିଷକୁ। ନାଉ ନେକ୍ସଟ ସିଏ କ୍ୱେଶ୍ଚିନ୍ରେ ଡାଇରେକ୍ଟ ଏଣ୍ଟର ହେଇଛନ୍ତି। ନାଉ ଡାଇରେକ୍ଟ କ୍ୱେଶ୍ଚିନ୍କୁ ପିକ୍ କରିଛନ୍ତି। ଆଉ ଦେଖିବେ, ସବୁଠୁ ଫର୍ଷ୍ଟରେ ସେ ଯେଉଁ ମେନ୍ କଣ୍ଟେକ୍ସଟ ଯେଉଁ ଦେଇଛନ୍ତି, ବହୁତ ହି ସିମ୍ପଲ୍ ଏକ୍ସପ୍ଲାନେସନ୍। କିଛି ବି ସିଏ ବହୁତ ହି ଡେପ୍ଥ ଦେଇନାହାନ୍ତି କି ବହୁତ ହି ହାର୍ଡ ୱାର୍ଡ଼ କିଛି ଲେଖିନାହାନ୍ତି। ବହୁତ ହିଁ ସିମ୍ପଲ୍ ଡେଫିନେସନ୍, ଯେଉଁ ସିମ୍ପଲ୍ ଏକ୍ସପ୍ଲାନେସନ୍ ସେ ଦେଇଛନ୍ତି। ଆଉ ସେଇ ସିମ୍ପଲ୍ ଏକ୍ସପ୍ଲାନେସନ୍ ଆପଣ ଏଇଠି ଦେଖିପାରୁଥିବେ, ଯେମିତି ଲେଖା ହେଇଛି। ସବୁଠୁ ଫର୍ଷ୍ଟରେ ସିଏ ଲେଖିଛନ୍ତି, as per question, integrity. So integrity ସିଏ ସବୁଠୁ ଫର୍ଷ୍ଟରେ ତ ବ୍ରାକେଟ୍ ଦେଇଛନ୍ତି, ଗୋଟେ ହାଇଲାଇଟର ଦେଇଛନ୍ତି। ବ୍ରାକେଟ୍ କୁହାଯିବ ନାହିଁ, ଏଇଟାକୁ ହାଇଲାଇଟର କୁହାଯାଏ। ସୋ ଗୋଟେ ହାଇଲାଇଟ୍ କରିଛନ୍ତି କି ଯେଉଁ ଏକ୍ଜାମିନର ତାର ଡାଇରେକ୍ଟ ଆଟ୍ରାକ୍ସନ୍ ଆସୁ ସେ ହାଇଲାଇଟ୍ ପଏଣ୍ଟ ଉପରେ। ଆପଣମାନେ ଏଠି ଦେଖୁଥିବେ, ଲେଖା ହେଇଛି, "In public service, integrity is defined as having the quality of being honest and having strong moral principles that one refuse to change." So simple explanation ଆପଣମାନେ ଦେଖିପାରୁଥିବେ, କିଛି ହାର୍ଡ ନାହିଁ। ବହୁତ ହି ଲେମେନ୍ ଟର୍ମରେ ଲେଖା ହେଇଛି, ବହୁତ ହି ଜେନେରାଲ ଟର୍ମରେ ଲେଖା ହେଇଛି, ବହୁତ ହି ଜେନେରାଲ ଡେଫିନେସନ୍ ଏଇଟା। ଯିଏ ବି ପଢ଼ିବ, ଆରାମସେ ତାକୁ ବୁଝା ପଡ଼ିବ। କିଛି ବି ଗୋଟେ ମାନେ ଏଇଟା ମୁଁ କହିବି, କିଛି ବି ଏଇଟା ଡେରିଭେଟିଭ୍ ଇଣ୍ଟିଗ୍ରେସନ୍ କି ଅର୍ଗାନିକ୍ କେମିଷ୍ଟ୍ରି ନୁହଁ, ଯାହାକି ଆପଣମାନଙ୍କୁ ବହୁତ ହି ଡିଫିକଲ୍ଟ ଲାଗିବ। ବହୁତ ହି ନର୍ମାଲ ଲେଖା ହେଇଛି। ତ ଆପଣମାନେ ଯଦି କ୍ୱେଶ୍ଚିନ୍ ଏମିତି ପାଉଛନ୍ତି, ତ ଆପଣମାନଙ୍କୁ ଏଇ ପ୍ରକାର ହିଁ ଲେଖିବାକୁ ପଡ଼ିବ। ଆଉ ଏଇ ପ୍ରକାର ଆପଣ ଲେଖିବେ ତ ଆପଣଙ୍କୁ ମାର୍କ ଭଲ ଫେଚ୍ କରିପାରିବେ। କାରଣ ଏଇ ଆନ୍ସର୍ ଦେଖନ୍ତୁ, ଆପଣଙ୍କୁ ଡିଷ୍ଟର୍ବ କରୁନାହିଁ। ଡିଷ୍ଟର୍ବ କ'ଣ ପାଇଁ କରିଥାନ୍ତା, ଯଦି ଏଇ ଆନ୍ସର୍ରେ କିଛି ଷ୍ଟ୍ରଙ୍ଗ ହାର୍ଡ ୱାର୍ଡ଼ କିଛି ଥାନ୍ତା କି କିଛି ଷ୍ଟ୍ରଙ୍ଗ ମାନେ ଡିଷ୍ଟ୍ରାକ୍ଟିଭ୍ କିଛି ଗୋଟେ ଥାନ୍ତା, ତ ଯେଉଁ ଯିଏ ଏକ୍ଜାମିନର ଥିବ, ସିଏ ଅଟୋମେଟିକାଲି ଡିଷ୍ଟ୍ରାକ୍ଟ ହେବ, ସିଏ ଅଟୋମେଟିକାଲି ବଦର୍ଡ ହେବେ, ସିଏ ଅଟୋମେଟିକାଲି ବୋର୍ ଫିଲ୍ କରିବେ, ଯେତେବେଳେ ତୁମେ ଆନ୍ସର୍ଟାକୁ ମାନେ କୋଜି ଟାଇପ୍ର ଲେଖିବ, ମାନେ ଗୋଟେ ସ୍କ୍ୱିଜିଂ ଟାଇପ୍ର ଲେଖିବ। ଆନ୍ସର୍କୁ ସିମ୍ପଲ୍ ଏକ୍ସପ୍ଲାନେସନ୍ କରିବ। ସବୁବେଳେ ଏକ୍ଜାମିନର ଚାହେଁ ସିମ୍ପଲ୍ ଏକ୍ସପ୍ଲାନେସନ୍। ଗୋଟେ ଦିନରେ ସେମାନେ ଆପଣଙ୍କର କେବଳ ପେପର ଦେଖୁନାହାନ୍ତି, ସିଏ ଆପଣଙ୍କ ପରି ବହୁତ ସାରା ପେପର ଦେଖୁଛନ୍ତି। ତ ସିଏ ସବୁବେଳେ ଚାହିଁବେ କି ଯିଏ ତାଙ୍କୁ ତାଙ୍କ ଅଣ୍ଡରଷ୍ଟାଣ୍ଡିଂକୁ ଇଜି କରିବ ଆନ୍ସରରେ, ସେ ତାକୁ ବହୁତ ହି ଆଟ୍ରାକ୍ଟ ହେବେ। ତ ସେଇ ଜିନିଷକୁ ଏଇ ଆନ୍ସରରେ ଦେଖୁଥିବ, ଲେଖା ହେଇଛି। ନାଉ ଏବେ ଆଉ ଗୋଟେ ଧ୍ୟାନ ଦିଆହେଇଛି ଏଇଟା। ଏକ୍ଜାମିନର ପାଖେ ଟାଇମ୍ ବହୁତ ହି କମ୍ ଥାଏ। ଯିଏ ପେପର ଚେକ୍ କରନ୍ତି, ସେ ଗୋଟେ ଦିନରେ more than 10-20 papers check କରନ୍ତି। ତ ଏଇଠି ଦେଖିବ, ଏକ୍ଜାମିନର ପାଇଁ ସିମ୍ପ୍ଲିଫାଏ କରାହେଇଛି, ଡାଇରେକ୍ଟ ଡାଇଗ୍ରାମ ଅଛି। ଏଇ ଡାଇଗ୍ରାମଟା ଦେଖ, ଡାଇରେକ୍ଟ ଡାଇଗ୍ରାମ କରାହେଇଛି। ସୋର୍ସ ଅଫ୍ ଇଣ୍ଟିଗ୍ରିଟି କ'ଣ? ସୋର୍ସ ଅଫ୍ ଇଣ୍ଟିଗ୍ରିଟି କ'ଣ? ଏଟାକୁ ସେ ଚାହିଁଥିଲେ ବହୁତ ସାରା ପଏଣ୍ଟ କରିକି ଲେଖି ବି ପାରିଥାନ୍ତେ, କିନ୍ତୁ ଡାଇରେକ୍ଟ ସର୍ଟ, ମାନେ ଡାଇରେକ୍ଟ କଣ୍ଟେକ୍ସଟ ଓରିଏଣ୍ଟେଡ୍। କିଛି ସେ ଇଆଡ଼ୁ ସିଆଡ଼ୁ ଲେଖିନାହାନ୍ତି, କିଛି ସେ ବହୁତ ଲେନ୍ଦି ବି ଲେଖିନାହାନ୍ତି। ଦେଖ, ଡାଇରେକ୍ଟ ଲେଖା ହେଇଛି ସୋର୍ସ ଅଫ୍ ଇଣ୍ଟିଗ୍ରିଟି କ'ଣ ନା ସୋର୍ସ ଅଫ୍ ଇଣ୍ଟିଗ୍ରିଟି ହେଉଛି, ଇଣ୍ଟିଗ୍ରିଟିର ସୋର୍ସ କ'ଣ କ'ଣ? Constitution, learning and experience, code of ethics, code of conduct, conscience. ଆମକୁ ସୋର୍ସ ଅଫ୍ ଇଣ୍ଟିଗ୍ରିଟି ଆମକୁ କନଷ୍ଟିଟ୍ୟୁସନରୁ ବି ମିଳିଥାଏ, ଆମର ଲର୍ଣ୍ଣିଂ ଆଉ ଆମର ଏକ୍ସପିରିଏନ୍ସରୁ ବି ଆମକୁ ସୋର୍ସ ଅଫ୍ ଇଣ୍ଟିଗ୍ରିଟି ମିଳିଥାଏ। ତ ଯେଉଁ ଏକ୍ଜାମିନର ପେପର ଯିଏ ଚେକ୍ କରୁଛି, ସେ ସବୁଠୁ ଫର୍ଷ୍ଟରେ ଯେତେବେଳେ ଇଣ୍ଟିଗ୍ରିଟିର ଡେଫିନେସନ୍ ପଢ଼ିଲା କି ହଁ, ଏଇଟା ଗୋଟେ କ'ଣ ଷ୍ଟ୍ରଙ୍ଗ ମୋରାଲ ପ୍ରିନ୍ସିପଲ୍। ହଁ, ତ ଷ୍ଟ୍ରଙ୍ଗ ମୋରାଲ ପ୍ରିନ୍ସିପଲ୍, ତ how it is a strong moral principle? Now automatically ଗୋଟେ କ୍ୱେଶ୍ଚନ୍ ମୁଣ୍ଡକୁ ଆସିଲା। ତ ଦେଖା ପଡ଼ିଲା କି ହଁ, ଏଇଟା ଗୋଟେ ସୋର୍ସ ଅଫ୍ ଇଣ୍ଟିଗ୍ରିଟି। କ'ଣ ନା ଏଇଟା କନଷ୍ଟିଟ୍ୟୁସନ୍ ଆମ ଲର୍ଣ୍ଣିଂ ଆଉ ଏକ୍ସପିରିଏନ୍ସକୁ ଏଠି ଇନକ୍ଲୁଡ୍ କରୁଛି। ତ ଆମର ଲର୍ଣ୍ଣିଂ ଆଉ ଏକ୍ସପିରିଏନ୍ସ କ'ଣ ଆମକୁ ସେପ୍ କରେ ମୋରାଲ ପ୍ରିନ୍ସିପଲ୍ରେ। ଯାହା ଆମେ ଶିଖିଥାଉ, ଯାହା ଆମେ ଦେଖିଥାଉ, ତାହାକୁ ହିଁ ଆମେ ଆମର ଡେଲି ଲାଇଫ୍ର ଆକ୍ସନ୍ରେ ଆମେ ଜଷ୍ଟିଫାଏ କରୁ। ତ ସେଇ ଜିନିଷକୁ ସିଏ ଅଲରେଡ଼ି ଏତେ ଡେପ୍ଥ ଲେଖିନାହାନ୍ତି, କିନ୍ତୁ ବହୁତ ସର୍ଟରେ ବହୁତ ହି ଡେପ୍ଥ ମିନିଂଫୁଲ୍ ଏକ୍ସପ୍ଲାନେସନ୍ ସେ ଦେଖି ଦେଇଛନ୍ତି। ନାଉ ନେକ୍ସଟ ଦେଖିବା। ସବୁଠୁ ଫର୍ଷ୍ଟ ଡେଫିନେସନ୍ ସେ ଦେଲେ, ସେକେଣ୍ଡ ଗୋଟେ ସିମ୍ପଲ୍ ଏକ୍ସପ୍ଲାନେସନ୍ ଦେଲେ ଥ୍ରୁ ଡାଇଗ୍ରାମ, ନାଉ ଥର୍ଡ ଗୋଟେ ଏକ୍ଜାମ୍ପଲ୍। ଆଉ ଏକ୍ଜାମ୍ପଲ୍ ସେ ଦେଇଛନ୍ତି, ଆପଣ ଦେଖିବେ, କରେଣ୍ଟ ଆଫେୟାର୍ସରୁ। ଏକ୍ଜାମ୍ପଲ୍ ସେ ସବୁବେଳେ କରେଣ୍ଟ ଆଫେୟାର୍ସରୁ ଦେଲେ ସେଇ ଜିନିଷଟା ବହୁତ ହି ଆଟ୍ରାକ୍ଟିଭ୍ ଥାଏ। ସେଇଟା ପ୍ରୁଫ୍ କରେ କି ଆପଣ ଅଲରେଡ଼ି ମାନେ ଆଲାଇନ୍ ଅଛନ୍ତି ନ୍ୟୁଜ୍ ପେପର ସାଙ୍ଗେ, ଆଲାଇନ୍ ଅଛନ୍ତି ଆପଣଙ୍କର କରେଣ୍ଟ ଆଫେୟାର୍ସ ସାଙ୍ଗରେ। ତ ସେଇ ଜିନିଷଟା ଆପଣଙ୍କର ହାର୍ଡୱାର୍କ ଆଉ ଯେଉଁ ଡେଡିକେସନକୁ ଜଷ୍ଟିଫାଇ କରେ। ତ ସେଥିପାଇଁ କେବେ ହେଲେ ବି ଆପଣ ଏକ୍ଜାମ୍ପଲକୁ ଇଗ୍ନୋର କରିବେ ନାହିଁ। ଏକ୍ଜାମ୍ପଲ ଇଭେନ୍ ଆପଣ ଯଦି ଗୋଟିଏ ମ୍ୟାପ୍ ରିଲେଟେଡ୍ କ୍ୱେଶ୍ଚନ୍ସ ବି ଅଛି ଜୋଗ୍ରାଫିରେ, ତ ଆପଣ ଟ୍ରାଏ କରିବେ ଏକ୍ଜାମ୍ପଲ ଦେବା ପାଇଁ। ନାଉ ଦେଖନ୍ତୁ, ଏକ୍ଜାମ୍ପଲ ସେ ସାର୍ ଅଶୋକ ଖେମକାଙ୍କର ଦେଇଛନ୍ତି। ଅଶୋକ ଖେମକା ଆପଣମାନେ ସବୁ ଜାଣିଥିବେ, ତାଙ୍କ ବାରେ ତ ବହୁତ ହି ଫେମସ୍ ସିଏ। ତାଙ୍କୁ because of his integrity he was being transferred so many times in 30 years of services. Even after 55th time he is being transferred. 1991 batch IAS officer. ବହୁତ ହି ସର୍ଟ ଏକ୍ସପ୍ଲାନେସନ୍। ନାଉ ଯଦି କି ଆଉ କିଏ ହେଇଥାନ୍ତା, ପିଲା କ'ଣ କରନ୍ତି? ଅଶୋକ ଖେମକା, ତାପରେ ଲେଖିଦେବେ definition, Ashok Khemka in this and this batch IAS officer, he did like this, he is from this cadre, he used to be there, he is expose this scam, ସେ ଏଇ ସ୍କାମ୍କୁ ଏକ୍ସପୋଜ କରିଥିଲେ। ଏଇ ରାଇଟରକୁ ଏସବୁ ବିଷୟ ଜାଣିବାର ନାହିଁ। ରାଇଟରର ଡିମାଣ୍ଡ କ'ଣ ଅଛି? ମାନେ କ୍ୱେଶ୍ଚିନ୍ର ଡିମାଣ୍ଡ କ'ଣ ଅଛି? କ୍ୱେଶ୍ଚିନ୍ର ଡିମାଣ୍ଡ ହେଉଛି ଇଣ୍ଟିଗ୍ରିଟି ଉପରେ। କ୍ୱେଶ୍ଚିନ୍ର ଡିମାଣ୍ଡ ଅଶୋକ ଖେମକା ଉପରେ ନାହିଁ। କ୍ୱେଶ୍ଚିନ୍ର ଡିମାଣ୍ଡ କରପ୍ସନ୍ ଉପରେ ନାହିଁ। କ୍ୱେଶ୍ଚିନ୍ର ଡିମାଣ୍ଡ ଅଛି ଇଣ୍ଟିଗ୍ରିଟି ଉପରେ। Integrity can questionable under corruption charges, so you have to write about integrity. You are not supposed to write about corruption. So ସିଏ କ'ଣ କରିଛନ୍ତି? ଡାଇରେକ୍ଟ ଅଶୋକ ଖେମକା ଲେଖିଦେଲେ କି ହଁ, ସେ ଗୋଟେ IAS officer 91 ବ୍ୟାଚ୍ର। ତାପରେ ସିଏ କ'ଣ କରିଛନ୍ତି? Because of his integrity he is being transferred. ସରିଗଲା, ବାସ୍। ମାନେ ଗୋଟେ ୱାନ୍ ଲାଇନ୍ରେ ଖତମ, ଗୋଟେ ଏକ୍ଜାମ୍ପଲ୍ ସରିଗଲା। ତାପରେ କ'ଣ? କନକ୍ଲୁଜନ। ନାଉ ଆମେ ଆମର କନକ୍ଲୁଜନ କ'ଣ ସେ ଦେଇଛନ୍ତି? However, integrity along with honesty and transparency lays foundation for ethical governance. Now ପୁରା କ୍ୱେଶ୍ଚନ୍ ସିମ୍ପଲ୍, ପୁରା ସିମ୍ପଲ୍ ମେଥଡ଼ରେ କ୍ୱେଶ୍ଚନ୍ ଖତମ, ଆନ୍ସର ବି ଖତମ। ଆଉ ଯାହା ସେ ଡେଲିଭର କରିବାକୁ ଚାହୁଁଥିଲେ, ସେଇଟା ବି ଏକ୍ଜାମିନର ଯାଏଁ ସେଇ ଯେଉଁ ଏକ୍ସପ୍ଲାନେସନଟା ସେଇଟା ବି ପହଞ୍ଚିଗଲା। ନାଉ କ'ଣ? ଇଣ୍ଟିଗ୍ରିଟି, ଅନେଷ୍ଟି ଆଉ ଟ୍ରାନ୍ସପାରେନ୍ସି, ଏଇ ତିନିଟା ଜିନିଷ ଫାଉଣ୍ଡେସନ ଏଥିକାଲ ଗଭର୍ଣ୍ଣାନ୍ସର। ତ ସେଇଥିପାଇଁ ଆମକୁ ଇଣ୍ଟିଗ୍ରିଟି ବହୁତ ହି ଇମ୍ପୋର୍ଟାଣ୍ଟ। ଏଇ ସବୁ ଜିନିଷ ସେ ଗୋଟେ ଲାଇନ୍ରେ ଏକ୍ସପ୍ଲେନ୍ କରି ଛାଡ଼ିଦେଲେ। ମାନେ now the ball is into the court of the examiner, so he don't the now she don't need to bother କି ଏଇଟା ଏଇ ଛୋଟ ଏକ୍ସପ୍ଲାନେସନ୍, ଏଇ ଛୋଟ ପଏଣ୍ଟ, ବାସ୍ ସରିଗଲା। ଏତିକିରେ କ୍ୱେଶ୍ଚନର ଆନ୍ସର ବହୁତ ହି ବଢ଼ିଆ ଭାବରେ ସେ ଏକ୍ସପ୍ଲେନ୍ କରିଦେଲେ। ଖାଲି ସେତିକି ନୁହେଁ, ଆପଣ ଦେଖିପାରୁଥିବେ ସେ ଯେଉଁ ପାଞ୍ଚଟା ପଏଣ୍ଟ ଥିଲା, ପ୍ରିଜର୍ଭେରେନ୍ସ ହଉ, ଦେଖନ୍ତୁ ସବୁ ଜାଗାରେ ସେ ସେମ୍ ଲେଖିଛନ୍ତି, ସବୁ ଜାଗାରେ ସେଠି ଲେଖା ହେଇଛି। ଦେଖନ୍ତୁ, ସ୍ପିରିଟ୍ ଅଫ୍ ସର୍ଭିସ୍ ଏକ୍ଜାମ୍ପଲ୍, କମିଟମେଣ୍ଟସର ଏକ୍ଜାମ୍ପଲ୍ ଦେଇଛନ୍ତି। ଆପଣମାନେ ଦେଖୁଥିବେ କରେଜ୍ ଅଫ୍ କନଭିକ୍ସନ୍ସର ବି ସେ ଏକ୍ଜାମ୍ପଲ୍ ଦେଇଛନ୍ତି, ଯେମିତି ହୁଇସିଲ୍ ବ୍ଲୋଅର୍ ବାରେ ଲେଖିଛନ୍ତି। ଦେଖନ୍ତୁ, ସବୁ ଜାଗାରେ ସେ ଏକ୍ସପ୍ଲାନେସନ୍ ଦେଇଛନ୍ତି, ସବୁ ଜାଗାରେ ସେ ଏକ୍ସପ୍ଲାନେସନ୍ ଦେଇଛନ୍ତି। ଦେଖନ୍ତୁ ସବୁ ଜାଗାରେ, because ଆମେ ଏବେ କେଉଁଠି? ଆମେ ଏବେ କଲେଜ ଡେଜ୍ରେ ନାହୁଁ, ଆମେ out of our institutes now, we are about to be in the public service. ଆମକୁ ସେଇ ପ୍ରକାର ଡିପ୍ଲୋମେଟିକ୍ ହେବାକୁ ପଡ଼ିବ ଓ ଆମକୁ ସର୍ଟ ଆନ୍ସର୍ସ, ମାନେ ବହୁତ କମ୍ କହିବାକୁ ପଡ଼ିବ, ଆଉ ସେ କମ୍ରେ ବହୁତ ଭ୍ୟାଲୁଏବଲ୍ ୱାର୍ଡ଼ସ୍ ଆମକୁ କହିବାକୁ ପଡ଼ିବ ଆଉ ବହୁତ ଭ୍ୟାଲୁଏବଲ୍ ସିମ୍ପଲ୍ ଏକ୍ସପ୍ଲାନେସନ୍ ଦେବାକୁ ପଡ଼ିବ। ସେଇଟାକୁ ହିଁ, ସେଇ ଜିନିଷଟା ହିଁ OPSC test କରେ କି ଆପଣ କେତେ ଆନାଲିଟିକାଲ, କେତେ ଭଲ ଭାବରେ ଆପଣ ଦେଖିପାରୁଛନ୍ତି, ଜଜ୍ କରିପାରୁଛନ୍ତି ଜିନିଷକୁ। ମାନେ ଗୋଟିଏ ଛୋଟ ଜିନିଷକୁ ବି ଆପଣ ଦେଖୁଛନ୍ତି। ଏବେ ସେ ଦେଖନ୍ତୁ, courage of conviction. Courage of conviction କହିଲେ ଯଦି ମୁଁ ଭାବିବି ଗୋଟେ ଗ୍ରାଜୁଏସନ୍ ପିଲା ଯଦି ଲେଖିଥାନ୍ତା ଏଇଟାକୁ ଗୋଟେ ପେଜ୍, କରେଜ୍ ଅଫ୍ କନଭିକ୍ସନ୍, କନଭିକ୍ସନ୍ର ହିଁ ଡେଫିନେସନ୍ ଗୋଟେ ପେଜ୍ ହେଇଯିବ ଯଦି ଦେଖିବେ। କିନ୍ତୁ ଏଇ ଡିଫରେନ୍ସଟା ହିଁ ଆପଣଙ୍କୁ ଶୋ କରିବାକୁ ପଡ଼ିବ, why are you different? ମାନେ 10,000 people will be writing mains, ମାନେ କ୍ଷମା କରିବେ, sorry, I think around 6,000 or something. 6000 ପିଲା ଯେଉଁ ମେନ୍ସ ଲେଖୁଛନ୍ତି, ସେଇ 6000 ପିଲାଙ୍କ ଖାତା ଭିତରୁ ତମ ଖାତା କାହିଁକି different? Why your answer is different from other 6,000 people? Why you are different? ତମେ କ'ଣ ପାଇଁ ଡିଫରେଣ୍ଟ? ସେଇ ଡିଫରେନ୍ସଟାକୁ ତୁମକୁ ପ୍ରୁଫ୍ କରିବାକୁ ପଡ଼ିବ। ଆଉ ସେ ଡିଫରେନ୍ସ ସେତେବେଳେ ହିଁ ପ୍ରୁଫ୍ ହେବ ଯେତେବେଳେ ତୁମର ସ୍କିଲ୍ସଟା ରିଫ୍ଲେକ୍ଟ କରିବ। ଗୋଟେ ଜିନିଷ ମନେ ରଖିଥାନ୍ତୁ, ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ସ୍କିଲ୍ସକୁ ରିଫ୍ଲେକ୍ଟ କରିନାହିଁ, ଆପଣଙ୍କର କରେଜ ଶୋ ହେଇନାହିଁ, ଆପଣ ସ୍କିଲଫୁଲ୍ ନାହାନ୍ତି, ଆନାଲିଟିକାଲ ନାହାନ୍ତି। ଏଇ ସବୁ ଜିନିଷ ହିଁ ମେନ୍ସ ଟେଷ୍ଟ କରେ। ମେନ୍ସ ଦେବାର ମେନ୍ ମତ ହେଲା ଆପଣଙ୍କର ନଲେଜ ଟେଷ୍ଟ ନୁହଁ। Knowledge is already being tested in prelims. ପ୍ରିଲିମ୍ସରେ ହିଁ ନଲେଜଟା ଟେଷ୍ଟ ହୁଏ। ସେଇଥିପାଇଁ ଦେଖିବେ ପ୍ରିଲିମ୍ସରେ most of the time factual question ଆସେ। ପିଲା ଭାବନ୍ତି କି ପ୍ରିଲିମ୍ସର ପେପର ବହୁତ ଟଫ୍ ଯାଏ, କିନ୍ତୁ ତାହା ନଥାଏ। ପ୍ରିଲିମ୍ସରେ କେବଳ ନଲେଜର ଟେଷ୍ଟ ହୁଏ, ଆଉ ତୁମର ଆନାଲିଟିକାଲ ରିଜନିଂ, ତୁମ ଆନାଲିଟିକାଲ ଏକ୍ସପ୍ଲାନେସନ୍, ତୁମର ଡିପ୍ଲୋମେସି, ତୁମର ବ୍ରେନ୍ର ଡିପ୍ଲୋମେଟିକ୍ କ୍ୟାପାବିଲିଟିସ୍, ଏଇ ସବୁ ଜିନିଷ ଟେଷ୍ଟ ହୁଏ ମେନ୍ସରେ। ତ ସେଇଥିପାଇଁ ମେନ୍ସରେ ତୁମେ ଯେତେ ସ୍ମାର୍ଟ, ତୁମର ସ୍ମାର୍ଟନେସ୍କୁ ଶୋ କରିବାକୁ ପଡ଼ିବ। ନାଉ ସ୍ମାର୍ଟନେସ୍ କହିଲେ ଏଇଟା ନୁହଁ କି ମୁଁ 10 ପେଜ୍ 15 ପେଜ୍ ଲେଖିବି। ଦେଖନ୍ତୁ, ଏଇ question around, I think, if I'm not wrong, it is ସେଇ 15 ମାର୍କ ଖଣ୍ଡେ ହେବ ବୋଧେ ସେଇ କ୍ୱେଶ୍ଚନଟା। ସେଇ 15 ମାର୍କକୁ ସେ ୱାନ୍ ପେଜ୍ରେ କରିକି ଖତମ କରିଦେଇଛନ୍ତି। ଦେଖନ୍ତୁ, ଏଇଠି ଖତମ ହେଇଗଲା ବାସ୍।
ଏଇଟା ସେ ନିଜର ନୋଟ୍ ପ୍ୟାଡ଼୍ରେ ଲେଖିଛନ୍ତି। ବାକି ଏଇଟାକୁ ଯଦି ଇଏ ଲେଖିବ, ୱାନ୍ ପେଜ୍, ମାନେ ଟୁ ସାଇଡ଼େଡ଼ ହେଇକି ୱାନ୍ ପେଜ୍ରେ ଖତମ। ଏଇଟାକୁ ଆରାମସେ ହେଇଗଲା, ବାସ୍, ଆଉ କିଛି ଲେଖିବାର ନାହିଁ। ପିଲା କ'ଣ କରନ୍ତି? ଏଇ ଇଣ୍ଟିଗ୍ରିଟି ଉପରେ ଗୋଟେ ପେଜ୍, ତାପରେ ଲେଖିବେ ପର୍ସିଭରେନ୍ସ ଉପରେ ଗୋଟେ ପେଜ୍, ତାପରେ ଲେଖିବେ ସ୍ପିରିଟ୍ ଅଫ୍ ସର୍ଭିସ୍ ଉପରେ ଗୋଟେ ପେଜ୍। କ'ଣ ଲେଖନ୍ତି? ଡେଫିନେସନ୍, ସେଇ ଗୋଟେ ଜିନିଷ, ଡେଫିନେସନ୍, ଡାଇଗ୍ରାମ ଆଉ ଏକ୍ଜାମ୍ପଲ୍। ସେଇ ଜିନିଷକୁ ସେ ପୁରା ଖିଚି ଦିଅନ୍ତି, ମାନେ ପୁରା ମାନେ ବହୁତ ହି ତାକୁ ଡ୍ରାଗ୍ କରନ୍ତି। ଏଇଟାକୁ ଦେଖନ୍ତୁ, ଏଇଟାକୁ ଡ୍ରାଗ୍ କରିବେ ଯଦି ଆପଣ, ଆପଣଙ୍କର ନଲେଜକୁ ଡ୍ରାଗ୍ କରୁଛନ୍ତି। ସିଏ ଏଇଟା ନଲେଜକୁ ଆପଣ ଯେତେ ଭଲରେ ମାନେ ଡ୍ରାଗ୍ କରିକି ଲେଖିବେ। ଏଇଟା କଲେଜ ନାହିଁ, ଏଇଟା ଆପଣ ୟୁନିଭର୍ସିଟି ଲେଭେଲରେ ଏକ୍ଜାମ୍ ଦେଉନାହାନ୍ତି କି ଆପଣଙ୍କର କେହି ଗୋଟେ ପ୍ରଫେସର ଅଛି, ଆରାମସେ ସେ ବସିକି ପୁରା ଦିନ ସାରା ବସିକି ପଢ଼ି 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 ପଢ଼ିକି ଚେକ୍ କରିବେ। ଏଇଟା ନାହିଁ। It is all about being recruited in the highest position of the state. ଆପଣ ଗୋଟେ ସବୁଠୁ ବଡ଼ ପୋଜିସନ୍ ଗୋଟେ ପାଇ ଯାଉଛନ୍ତି, ସେଇ ପୋଜିସନ୍ର ବି ଆପଣଙ୍କୁ ରେସ୍ପେକ୍ଟ କରିବାକୁ ପଡ଼ିବ। ଏଇଠି କେବଳ ଆପଣଙ୍କର ସ୍ମାର୍ଟନେସ୍, ଆନାଲିଟିକାଲ ଥିଙ୍କିଂ, ଆପଣଙ୍କର ଆବିଲିଟି, ଯେଉଁ ଡିପ୍ଲୋମେଟିକ୍ କ୍ୟାପାବିଲିଟିସ୍ ଚେକ୍ ହୁଏ। ଆଉ ସେଇ ସବୁ ଜିନିଷ ଆପଣଙ୍କ ଏଇ କ୍ୱେଶ୍ଚିନ୍, ଆପଣଙ୍କର ଆନ୍ସରରୁ ଜଣାପଡ଼ିଯାଏ। ଏବେ ଆପଣ ଦେଖିବେ, ବହୁତ ପିଲା ଯେଉଁ କହନ୍ତି ଯେଉଁ ରଟ୍ଟା, ରୋଟ୍ ଲର୍ଣ୍ଣିଂ, କ'ଣ କରିବେ? ଘୋଷିକି ପଳେଇଥିବେ। ସେ ପୁରା ଘୋଷିକି, ଯିଏ ଘୋଷିକି ଯାଇଥାଏ ସେ କେବେ ହେଲେ ଏମିତି ଲେଖିପାରିବନି, because ଏଇଟା ଜଣା ପଡ଼ିଯାଏ କି ଘୋଷିକି ଆସିଛି ଆଉ ମାନେ ଆକ୍ଚୁଆଲି କିଏ ପଢ଼ିକି ଆସିଛି। ଏଇ ସବୁ ଜିନିଷ ଜଣାପଡ଼େ, because ଯେତେବେଳେ ଆପଣ ଏଇସବୁ ଜିନିଷ ଇଣ୍ଟିଗ୍ରିଟିକୁ ବହୁତ ସିମ୍ପଲି ଯିଏ ଏକ୍ସପ୍ଲେନ୍ କରିପାରେ, ସେ ସିମ୍ପଲି ସେ ଜିନିଷକୁ ଜାଣିଛି। ସେ ଅଲରେଡ଼ି ତା ଲାଇଫ୍ରେ ସେ ଇଣ୍ଟିଗ୍ରିଟିକୁ ପ୍ରିଜର୍ଭ କରିଛି, ଇଣ୍ଡକ୍ଟ କରିସାରିଛି। ଏଇ ଜିନିଷଟା ପୁରା ରିଫ୍ଲେକ୍ଟ ହୁଏ ଆପଣଙ୍କର ଆନ୍ସରରେ। ଆପଣଙ୍କର ମାଇଣ୍ଡ ସେଟ୍ କେଉଁ ପ୍ରକାର ଅଛି, ଆପଣଙ୍କର ଆନ୍ସରରେ ରିଫ୍ଲେକ୍ଟ ହୁଏ। ଏଇସବୁ ଜିନିଷ ଦେଖନ୍ତୁ ଆପଣ, ଆମେ ଆମର ଡେଲି ଲାଇଫ୍ରେ ଯଦି ଦେଖିବା, whatever we are doing, we are being observed. ଆପଣ ଯାହା ବି କରୁଛନ୍ତି, ଆପଣ you are being observed. କାହା ଦ୍ୱାରା? ଆପଣଙ୍କର ପଡ଼ୋଶା, ଆପଣଙ୍କର ନେଇବର, ଆପଣଙ୍କର ଷ୍ଟ୍ରିଟ୍ରେ ଯେଉଁ ଲୋକମାନେ ଅଛନ୍ତି, ଆପଣଙ୍କର friend circle, all these people were observing you. ସମସ୍ତେ ଆପଣଙ୍କୁ ଅବଜର୍ଭ କରୁଛନ୍ତି ଆଉ ଏଇ ଜିନିଷ ଆପଣଙ୍କୁ ଏଗ୍ରି କରିବାକୁ ପଡ଼ିବ। ତ ଯଦି ଏଇ ଆପଣଙ୍କର ସବୁ ଏକ୍ସନ୍ସରେ ଆପଣ ଡେଲି ଲାଇଫ୍ରେ ଯଦି ଜଜ୍ ହେଉଛନ୍ତି, ଜଣେ ଦେର୍ is SUM one ଯେ ଆପଣଙ୍କୁ ଜାଣି ମଧ୍ୟ ନାହିଁ, ସିଏ ଆପଣଙ୍କର ଆନ୍ସରକୁ ଦେଖିକି ଆପଣଙ୍କୁ ଗୋଟେ ସବୁଠୁ ବଡ଼ ଜବ୍, ଯାହାକି ଷ୍ଟେଟ୍ର ଯଦି ମୁଁ ମାନେ if I am not wrong, it is one of the highest position of the state. You are going to be called as a civil servant. ମାନେ ସବୁ ଡିପାର୍ଟମେଣ୍ଟରେ ଗୋଟେ ସିଭିଲ୍ ସର୍ଭେଣ୍ଟ ହିଁ ହେଡ୍ ଥାଏ ଆଉ ସେଇ ଡିପାର୍ଟମେଣ୍ଟର, ଷ୍ଟେଟ୍ ଲେଭେଲ୍ ଡିପାର୍ଟମେଣ୍ଟର ଆପଣ ହେଡ୍ ହେବେ, ତ ମାନେ ଆପଣଙ୍କର ଥିଙ୍କିଂ କ୍ୟାପାବିଲିଟି କେଉଁ ପ୍ରକାର ରହିବା କଥା, ସେଇଟା ବି ଏଇଠି ଜଷ୍ଟିଫାଇ କରିବାକୁ ପଡ଼ିବ ଆପଣଙ୍କୁ। କମ୍ପିଟିସନ୍ ଏବେ ଆପଣଙ୍କର ନାହିଁ। ଏବେ ଆପଣ you are in the original competition. ପିଲା ଭାବନ୍ତି କି you already have beaten up around ସେଇ 1 ଲାଖ ଖଣ୍ଡେ ପିଲା ବୋଧେ, I think, if I am not wrong, prelims ଦେଇଥିଲେ। ସେଇ ପ୍ରିଲିମ୍ସରେ ଆପଣ କ୍ଲିୟର କଲେ ଆଉ you are in mains. Now you must be thinking କି ଚଲୋ ମୁଁ ଗୋଟେ କମ୍ପିଟିସନ୍ ନା। ଆକ୍ଚୁଆଲ ଯେଉଁ real competition begins here. You are in the competition now. ଆପଣ କମ୍ପିଟିସନରେ ଏବେ ଆସିଲେ। ଆ ପୂର୍ବରୁ ଆପଣ କମ୍ପିଟିସନରେ ନଥିଲେ। ଆ ପୂର୍ବରୁ ଆପଣ ଏଲିଜିବିଲିଟି ଟେଷ୍ଟ ଦେଇଛନ୍ତି। ଏଇଟା ଆପଣ, I think I am feeling like laughing, but this is a bitter truth. ଏଇଟା ଆପଣଙ୍କୁ ଆକ୍ସେପ୍ଟ କରିବାକୁ ପଡ଼ିବ। ଆପଣ prelims is all about your eligibility criteria, it's not about your competition. Prelims କେବେ ହେଲେ କମ୍ପିଟିସନକୁ ଜଷ୍ଟିଫାଏ କରେନି। ଅରିଜିନାଲ କମ୍ପିଟିସନ୍ ଷ୍ଟାର୍ଟ ହୁଏ ମେନ୍ସରେ, because ଏଇଠି ସମସ୍ତେ ଆପଣଙ୍କର ସେମ୍ ଯେଉଁ ବ୍ୟାକଗ୍ରାଉଣ୍ଡରୁ ଆସିଥାନ୍ତି, ସେମ୍ ନଲେଜ, ସେମ୍ କ୍ୟାପାବିଲିଟିଜ୍, ସବୁ ପିଲା ସେମ୍ ଇଏରୁ ଆସିଥାନ୍ତି। ସେଇ ଜିନିଷକୁ ଆପଣଙ୍କୁ ଦେଖିବାକୁ ପଡ଼ିବ। ଆପଣ ଭାବୁଥିବେ ମୁଁ ପ୍ରିଲିମ୍ସ ତ କ୍ଲିୟର କରିଦେଲି, ଗୋଟେ କମ୍ପିଟିସନ୍ ପାର ହେଲି। ନା, you just prove to OPSC କୁ ଆପଣ ଗୋଟେ ପ୍ରୁଫ୍ ଦେଲେ କି ହଁ, I am eligible to write your exam. You are not even have written OPSC exam. ଆପଣ OPSCର ଏକ୍ଜାମ୍ ହିଁ ଲେଖିନାହାନ୍ତି କହିବାକୁ ଗଲେ। OPSCର ମେନ୍ ଏକ୍ଜାମ୍ ହେଉଛି ଏଇ mains. Original competition lies in mains. ଏଇଟାକୁ ଆପଣ ମନରେ ରଖନ୍ତୁ। ଆପଣ ଯଦି ରିଜେକ୍ଟ ବି କରିବେ, କରିଦିଅନ୍ତୁ, କିନ୍ତୁ ଏଇଟା ଗୋଟେ ବିଟର ଟ୍ରୁଥ୍। ଆପଣ ଥରେ ମେନ୍ସରେ ଯଦି ଯାଇକି ବସିବେ, ସେତେବେଳେ ଜାଣିବେ କି କେତେ ବଡ଼ ବଡ଼ ଜିଆଣ୍ଟ ଆପଣଙ୍କର, ମାନେ ଟାଇକୁନ୍ କହିବାକୁ ଗଲେ ନଲେଜର ଟାଇକୁନ୍ ପିଲାମାନେ ବସିଥାନ୍ତି ସେଇଠି। ତ କେବେ ହେଲେ ଆପଣ ଇଗ୍ନୋର କରିପାରିବେନି ଏଇ କଥାକୁ। ଏଇଟା ଗୋଟେ bitter truth, but original competition lies in mains. Prelims is all about proving your eligibility. Mains is all about competing with your competitors. And interview is all about proving your capabilities. That's it. This is all about civil service exam. ଏଇଟା ହିଁ ସିଭିଲ୍ ସର୍ଭିସ୍ ଏକ୍ଜାମ୍। ଏଇ ଯେଉଁ ଥ୍ରୀ ଷ୍ଟେଜେସ୍ର ଏକ୍ଜାମ୍ ଅଛି, ଫର୍ଷ୍ଟରେ ଆପଣ ଆପଣଙ୍କର ଏଲିଜିବିଲିଟିକୁ ପ୍ରୁଭ୍ କରୁଛନ୍ତି। ଆପଣଙ୍କର ଏଜ୍, ଆପଣଙ୍କର ଗ୍ରାଜୁଏସନ୍ ଏଇଟା ନାହିଁ, ସବୁ ଜାଗାରେ ସବୁ ବାସ୍ ଆପଣ ଏନରୋଲ୍ କଲେ ଗୋଟେ ଏକ୍ଜାମ୍ ପାଇଁ। ସେ ଏନରୋଲମେଣ୍ଟ ହେଲା ପରେ ଆପଣ କ'ଣ କଲେ? ଗୋଟେ ଯାଇକି ଆପଣଙ୍କର ପ୍ରିଲିମ୍ସ କ୍ଲିୟର କରିକି ଆପଣ ସିଭିଲ୍ ସର୍ଭିସରେ ପ୍ରୁଭ୍ କଲେ କି ମୁଁ ଏଲିଜିବଲ୍ ଅଛି ସେଇ କମ୍ପିଟିସନରେ ପାର୍ଟିସିପେଟ୍ କରିବା ପାଇଁ, because mains is all about competition. ଏବେ ଆପଣ ମେନ୍ସ ଦେବେ, ମେନ୍ସରେ ସେଇ କମ୍ପିଟିସନ୍କୁ ପ୍ରୁଭ୍ କରିବେ, ସେ କମ୍ପିଟିସନ୍କୁ କ୍ଲିୟର କରିବେ। ତାପରେ ଆପଣଙ୍କର ବ୍ରେନ୍ ଆଉ ଥିଙ୍କିଂ କ୍ୟାପାବିଲିଟିଜ୍ର ଅରିଜିନାଲ୍ ଯେଉଁ ମାନେ ସ୍କିଲ୍, ଆପଣଙ୍କର ଅରିଜିନାଲ୍ ଯେଉଁ ସ୍କିଲ୍, ଯେଉଁ ସ୍ମାର୍ଟନେସ୍, ସେଇ ଜିନିଷକୁ ଆପଣ ଶୋ କରିବେ ଇଣ୍ଟରଭ୍ୟୁରେ। ତାପରେ ଯାଇକି ଆପଣ ରିକ୍ରୁଟ୍ ହେବେ। ଏଇଟା ହିଁ ହେଉଛି civil service. This is why civil service is different. Civil ସର୍ଭିସକୁ ଏଇଥିପାଇଁ ହିଁ ରେସ୍ପେକ୍ଟ ଅଛି ସୋସାଇଟିରେ। କାହିଁକି ରେସ୍ପେକ୍ଟ ଅଛି? Because it's not about exam, it's about learning, it's about the whole process of exam. ଏଇଠି ଏକ୍ଜାମ୍ ହିଁ ହୁଏନି। ଏଇଟା କ'ଣ ଏକ୍ଜାମ୍? ଏଇଟା ଏକ୍ଜାମ୍ କୁହା ହିଁ ଯିବନି। It is all about thinking, it's all about testing your capabilities. It's nothing about exam. କ'ଣ କୁହନ୍ତି ଏକ୍ଜାମ୍ରେ ଅଲରେଡ଼ି ସବୁ ଏକ୍ଜାମ୍ ହିଁ ଏକ୍ଜାମ୍। ସେଇ କଲେଜ ଲେଭେଲ୍ ଏକ୍ଜାମ୍ ବି exam, school level board exam ବି ଗୋଟେ exam. But civil service different କ'ଣ ପାଇଁ? ସିଭିଲ୍ ସର୍ଭିସ୍ ଡିଫରେଣ୍ଟ ଏଇଥିପାଇଁ, because ଏଇଠି ତୁମକୁ ପ୍ରୁଭ୍ କରିବାକୁ ପଡ଼େ। ସବୁ ଏକ୍ଜାମ୍ରେ ଗୋଟେ କଟ୍ ଅଫ୍ ରଖିଲେ କ୍ଲିୟର। ଏବେ ଦେଖିବେ ଆପଣ, ୱେଦର it is 10th, 10thରେ କ'ଣ ହୁଏ? 33% ରଖିଲେ ଆପଣ ବୋର୍ଡ଼ ଏକ୍ଜାମ୍ରେ ଆପଣ 10th clear କରିଗଲେ। 35%, 33 ଯାହା ବି ଥାଏ। ତାପରେ କ'ଣ ଅଛି? ଅଟୋମେଟିକାଲି କେଉଁଠି ଗୋଟେ ଏନରୋଲ୍ ହେଇଗଲେ, 11th କି 12th ପାଇଁ ଯାହା ଅଛି ଆପଣଙ୍କର, 11thରେ ଯାହା ବି ଥାଉ, କେଉଁଠି ଗୋଟେ ଏନରୋଲ୍ ମାନେ ଏନରୋଲ୍ ହେଇଯିବେ। କିନ୍ତୁ ସିଭିଲ୍ ସର୍ଭିସରେ ଏଇଟା ନଥାଏ। ସିଭିଲ୍ ସର୍ଭିସରେ ଫାର୍ଷ୍ଟରେ ତ ଆପଣ ଆପଣଙ୍କର ଏଲିଜିବିଲିଟିକୁ ପ୍ରୁଭ୍ କରନ୍ତୁ ପ୍ରିଲିମ୍ସରେ କି ହଁ, I am capable to write, be in the competition. ତାପରେ ଆପଣ କମ୍ପିଟିସନରେ ଆସନ୍ତି, ମେନ୍ସ ଲେଖନ୍ତି। ତାପରେ ସେଇ କମ୍ପିଟିସନକୁ ଦେଇ ସାରିଲା ପରେ ଅରିଜିନାଲ୍ କମ୍ପିଟିସନ୍ ସେତେବେଳେ କ୍ରସ୍ ହୁଏ। ବହୁତ ପିଲା ମେନ୍ସରେ କଟିଯାଆନ୍ତି। କ'ଣ ପାଇଁ? ଏବେ ଦେଖନ୍ତୁ, ଯେଉଁ 6000 ପିଲା ଯେଉଁ ମେନ୍ସ ଦେବେ, ସେଇ ଭିତରୁ କେତେ ଜଣ? ମାତ୍ର I think 1:2, ତ ଆରାଉଣ୍ଡ ସେଇ 1400 ଖଣ୍ଡେ ପିଲା ସିଲେକ୍ଟ ହେବେ। କେତେ ପିଲା କଟିଲେ? ଯଦି ପରସେଣ୍ଟେଜ ବାଇ ଦେଖିବ, ମୋର୍ ଦେନ୍ 70% ପିଲା କଟି ଯାଉଛନ୍ତି। କ'ଣ ପାଇଁ? It's all about capabilities. ତ ଆପଣ ସବୁବେଳେ ଟ୍ରାଏ କରିବେ କି ଆପଣ ଏଇଟା ଭାବନ୍ତୁ ନାହିଁ କି ଆପଣ ସେ ଯେଉଁ କଲେଜ ଲେଭେଲ୍ ଏକ୍ଜାମ୍ରେ ଯେମିତି ମାନେ ଆମେ ବି ଲେଖୁଥିଲୁ ଗ୍ରାଜୁଏସନ୍ ଟାଇମ୍ରେ କି ହଁ, ମୁଁ ବହୁତ ସାରା ପେଜ୍ ଲେଖିଦେବି ଆଉ ଏକ୍ଜାମିନରକୁ ମାନେ ଜଣାପଡ଼ିବନି, ସେ ବାସ୍ ଟିକ୍ ଟିକ୍ କରିକି ଦେବ। ନା, କେବେ ଭାବନ୍ତୁନି। ଓପିଏସ୍ସିର ଗୋଟେ ସର୍ଟେନ୍ ଗାଇଡ଼ଲାଇନ୍ସ ଥାଏ ଆଉ ସବୁବେଳେ ଏକ୍ଜାମିନର ଆପଣଙ୍କର ସବୁ ଆନ୍ସରକୁ ପଢ଼େ। ଏଇଟା ଗୋଟେ ଧ୍ୟାନ ରଖନ୍ତୁ। ଆଉ ଯିଏ ବି ଆପଣଙ୍କୁ କହୁଛନ୍ତି କି ନା ନା, ସେମିତି କିଛି ହୁଏନି ଆଉ ବାସ୍ ଏକ୍ଜାମିନର ପେପର ଦେଖି, ବିଲକୁଲ ବି ନୁହଁ। ଏଇଟା ସିଭିଲ୍ ସର୍ଭିସ୍। ଏଇଟା ସେ ଯେଉଁ କ'ଣ କହନ୍ତି, ଯେଉଁ କଲେଜ ଲେଭେଲ୍ କି ୟୁନିଭର୍ସିଟି ଲେଭେଲ୍ ଏକ୍ଜାମ୍ ନୁହଁ। ଏଇଟା ହେଉଛି ସିଭିଲ୍ ସର୍ଭିସ୍। ଆଉ ସିଭିଲ୍ ସର୍ଭିସରେ ଆପଣଙ୍କର ସବୁ ଲାଇନ୍ ଚେକ୍ ହୁଏ। ଏଇଠି ଯେମିତି ଲେଖା ହେଇଛି, ଏଇ କ୍ୱେଶ୍ଚନ୍ ନମ୍ବର ସେକେଣ୍ଡରେ ଆପଣ ଦେଖିପାରୁଥିବେ ଏଇ ଲାଇନ୍ଟା। ଏଇଠି ଦେଖନ୍ତୁ, ଏଇଠି ଲେଖା ହେଇଛି, "Statement integrity without knowledge is weak and knowledge without integrity is dangerous and dreadful emphasizes the importance of both knowledge and integrity in our life." ଏଇ ଜିନିଷ, ଏଇ ଷ୍ଟେଟମେଣ୍ଟକୁ ବି ପଢ଼ାଯାଏ, ଏଇ ଷ୍ଟେଟମେଣ୍ଟକୁ ବି ପଢ଼ାଯାଏ। ଏଇସବୁ ଇଗ୍ନୋର ହୁଏନି। ପିଲା ଭାବନ୍ତି ଗୋଟେ କିଛି ବି ଲେଖିଦେବି, ପଳେଇ ଆସିବି, କିଛି ବି ତ ଗୋଟେ ମିଳିଯିବ କି ହଁ ବାସ୍ ଆରାମସେ ଗୋଟେ କିଛି ଲେଖିକି ବାହାରି ମାନେ ପଳେଇ ଆସିବି ଆଉ ବହୁତ ଭଲସେ ମାର୍କ ମିଳିଯିବ। କେବେ ବି ଆପଣ ଟ୍ରାଏ କରନ୍ତୁନି। ଆଉ ଆପଣ ଯଦି ସେଇ ଲାଇନ୍ରେ ଅଛନ୍ତି, then I don't know what to say. ଆଉ ମୁଁ କିଛି କହିପାରିବିନି ଯଦି ସେମିତି କିଛି ମାଇଣ୍ଡ ସେଟ୍ରେ ଅଛନ୍ତି। ଆଉ ଯଦି ସେମିତି କିଛି ପିଲା ଅଛନ୍ତି ଯିଏ ଆପଣଙ୍କୁ ସେଇ ପ୍ରକାର ଗାଇଡ଼ କରୁଛନ୍ତି, then please stay away from those people. ଆପଣ ଟ୍ରାଏ କରନ୍ତୁ ସେଇ ଲୋକମାନଙ୍କୁ ନିଜ ଲାଇଫରୁ ଇଗ୍ନୋର କରିବା ପାଇଁ, because ସେଇ ପିଲାମାନଙ୍କ ଯୋଗୁଁ ହିଁ ବହୁତ ପିଲା କ୍ଲିୟର କରିପାରନ୍ତିନି ମେନ୍ସରେ। Because ମୁଁ ଏବେ ମଧ୍ୟ ଜାଣିଛି, ମୁଁ ଯେଉଁଠି ବସିକି ଏକ୍ଜାମ୍ ଦେଉଥିଲି, ମେନ୍ସ ଲେଖୁଥିଲି, ବହୁତ ପିଲା ଥିଲେ ଯିଏକି ମୋର୍ ଦେନ୍ 30 ପେଜେସ୍ ଲେଖିଛନ୍ତି। ସିରିୟସଲି ଯଦି ମୁଁ କହିବି, ମୋର୍ ଦେନ୍ 30 ପେଜେସ୍ ଲେଖିଛନ୍ତି। ଆଉ ବହୁତ ପିଲା ଥିଲେ ଯିଏକି ବାହାରେ ଆସିକି ଡିସ୍କସ୍ କରୁଥିଲେ କି ଏମିତି ହେବ, ସେମିତି ହେବ, ଆଉ ଏତେ ମାର୍କ ମିଳିଯିବ, ଆରାମସେ କ୍ଲିୟର ହେଇଯିବ, ବାସ୍ ତୁମକୁ 1100 ରଖିବ ଯଦି ମେନ୍ସରେ ଆରାମସେ କ୍ଲିୟର ହେଇଯିବ, ଇଣ୍ଟରଭ୍ୟୁ କିଛି ନଥାଏ, ଏଇଟା ସେଇଟା। ବହୁତ ହି ଅଣ୍ଡର ଏଷ୍ଟିମେଟ୍ କରନ୍ତି। କିନ୍ତୁ ସେମାନେ ଯେଉଁ ଅଣ୍ଡର ଏଷ୍ଟିମେଟ୍ କରନ୍ତି, ସେଇ ମାଇଣ୍ଡ ସେଟ୍ଟା ତାଙ୍କ ଆନ୍ସରରେ ବି ରିଫ୍ଲେକ୍ଟ ହୁଏ। ସେଇ ଜିନିଷକୁ ସେମାନେ ଜାଣିପାରନ୍ତିନି ଆଉ ସେମାନେ ବହୁତ ହି ଇଗ୍ନୋର କରନ୍ତି। ତ if you are a viewer of this video, then one suggestion for you: never underestimate OPSC. କେବେ ବି OPSC କୁ ଆପଣ ଅଣ୍ଡର ଏଷ୍ଟିମେଟ୍ କରନ୍ତୁନି। କେତେବେଳେ ବି କିଛି ଚେଞ୍ଜ ହେଇପାରେ। ତ ମାନେ OPSCର କିଛି ବି ତାଙ୍କର ମାର୍କିଂ ସ୍କିମ୍ ବହୁତ ହି ଅଲଗା ଥାଏ। ତାଙ୍କର ମାର୍କିଂ ସ୍କିମ୍ ହଉ, ତାଙ୍କର ଯେଉଁମାନେ ପେପର ଚେକ୍ କରନ୍ତି ସେମାନେ ହୁଅନ୍ତୁ, ବହୁତ କିଛି ଡିଫରେଣ୍ଟ ଥାଏ। ତ ସେଇ ଡିଫରେନ୍ସଟାକୁ ଆପଣ ଜାଣନ୍ତୁ। ଆପଣ କେବେ ବି ଏକ୍ଜାମ୍କୁ ଆପଣ ନା ଅଣ୍ଡର ଏଷ୍ଟିମେଟ୍ କରନ୍ତୁନି। ଏଇ ଦେଖନ୍ତୁ, ଏଇଟା ଗୋଟେ I think ଆମ ଷ୍ଟେଟ୍ର ସବୁଠୁ ଟଫେଷ୍ଟ ଏକ୍ଜାମ୍, ମାନେ ସବୁଠୁ ଟଫେଷ୍ଟ ତ ନୁହଁ, କମ୍ପିଟେଟିଭ୍ ଏକ୍ଜାମ୍ କୁହାଯାଇପାରିବ। ଆଉ ସବୁଠୁ ମାନେ one of the most flexible exam ଯଦି ମୁଁ କହିବି ସବୁଠୁ, because ଏଇ ଏକ୍ଜାମ୍ରେ ଆପଣଙ୍କୁ ପୁରା ଡାଇଭର୍ସିଫାଇଂ ନଲେଜ ଉପରେ ପଚାରେ। ଗୋଟେ particular, there is no particularity about on this exam. Suppose if I am saying କି suppose if I am giving any exam, ତ ମୋତେ ମ୍ୟାଥ୍ସ ଅଛି, ତ ମୋତେ ମ୍ୟାଥ୍ସର ଗୋଟେ ସିଲେବସ୍ ଥାଏ, ସେଇଟା ମୁଁ ପଢ଼ିବି। କିନ୍ତୁ ଏଇଠି ନଥାଏ। ଏଇଠି ଆପଣ ଯଦି ଏଥିକ୍ସ ବି ପଢ଼ୁଛନ୍ତି, ସେ ଏଥିକ୍ସରେ ବି ଆପଣଙ୍କୁ ଗୋଟେ ହିଷ୍ଟୋରିକାଲ କିଛି ଗୋଟେ ଏକ୍ଜାମ୍ପଲ୍ ଦେଇପାରିବେ। It's all about diversifying your knowledge. It's not about just writing the exam on writing the question. It's not about that. ମାନେ ଏଇଟା ଖାଲି ସେଇ ଯେଉଁ କ୍ୱେଶ୍ଚିନ୍ର ଆନ୍ସର୍ ହିଁ ଲେଖିବା, ସେଇଟା ନୁହଁ। It's all about diversifying. ଆପଣ ଡାଇଭର୍ସିଫାଇ କରିକି ଲେଖିବେ ଆନ୍ସର୍ଟାକୁ, ତ ସେଇଟା ଜଣାପଡ଼ିବ କି ଆପଣଙ୍କର ଥିଙ୍କିଙ୍ଗଟା କେତେ ଦୂର ଯାଉଛି। କାଲିକୁ ଯଦି ନେକ୍ସଟ ଇୟର୍ ଆପଣ କ୍ଲିୟର କଲେ ଆଉ ଆପଣ ଯଦି OAS ପାଇଗଲେ ଆଉ ଆପଣଙ୍କର first posting as a deputy collector ହେଇଗଲା କେଉଁ ଗୋଟେ ବ୍ଲକରେ କି BDO ଗୋଟେ ହେଇଗଲେ, ଆପଣ କିଛି ବି ଗଭର୍ଣ୍ଣମେଣ୍ଟର ସ୍କିମ୍ ଅଛି, ସେଇ ସ୍କିମ୍କୁ ଆପଣ ସେଇ ପ୍ରକାର ହିଁ ଭାବିବେ ଯେଉଁ ପ୍ରକାର ଆପଣ ଏଇଠି ଆନ୍ସର୍ ଲେଖିଛନ୍ତି। ଏଇ ଜିନିଷଟା ସେମାନେ ଚେକ୍ କରନ୍ତି। ଗୋଟେ ସ୍କିମ୍ ଅଛି, ଭାବନ୍ତୁ ପ୍ରଧାନମନ୍ତ୍ରୀ ଜନ ଔଷଧି ଯୋଜନା, ସେଇ ସ୍କିମ୍କୁ ଆପଣ କେତେ ଦୂର ଯାଏ ନେଇପାରିବେ, ସେଇଟା କାହା ଉପରେ ଡିପେଣ୍ଡ କରେ? ତ ଆପଣଙ୍କର ଥିଙ୍କିଙ୍ଗ ଉପରେ ଡିପେଣ୍ଡ କରେ। What you are thinking, you will do that much only. ଆପଣ ଯଦି ଭାବୁଛନ୍ତି କି ହଁ, ମୋତେ ଏଇ ଜନ ଔଷଧି ଯୋଜନାରେ ଏଇ ଜିନିଷ କରିକି ଏଇ ପଞ୍ଚାୟତ ହଉ କି ଏଇ ଗାଁ ଗାଁରେ ଯଦି ମୁଁ ଯିବି, କିଛି କରିବି, ତ ଏଇ ଗାଁରେ ହଁ ରେସିଓ କମ୍ ଅଛି କି ଏଇ ଗାଁରେ people are very much prone to this disease, ତ ଆଉ ଏମାନଙ୍କର ଫେସିଲିଟିସ୍ ଠିକ୍ ନାହିଁ, ତ ମୁଁ ଯଦି ଏଇଠି ମୁଁ ଏଇ ଜନ ଔଷଧିର ଗୋଟେ ଜିନିଷ ଖୋଲିଦେବି, ତ ହଁ, ସେମାନେ ସମସ୍ତେ ଭଲ ପଡ଼ିଯିବେ। ଏଇସବୁ ଜିନିଷ କେତେବେଳେ ଆସେ? ଯେତେବେଳେ ଆପଣଙ୍କର ଥିଙ୍କିଂ କ୍ୟାପାବିଲିଟିସ୍ ଥାଏ। ଆଉ ସେଇ ସବୁ ଜିନିଷ ଏଇ ମେନ୍ସରେ ରିଫ୍ଲେକ୍ଟ କରେ। ତ ଟିଲ୍ ଦେନ୍ ମୁଁ ଏତିକି କହିବି, first thing, don't ignore, don't underestimate, don't try to think that you are more smart. ଆପଣ ବିଲକୁଲ ଭାବନ୍ତୁ ନାହିଁ କି ଆପଣ ବହୁତ ହି ସ୍ମାର୍ଟ। କେବେ ନୁହଁ, କେହି ହେଲେ ଜାଣିନାହାନ୍ତି। OPSC is unpredictable. So try କରନ୍ତୁ କି be on your limit. Try କରନ୍ତୁ not to bully the examiner. କେବେ ବି ଟ୍ରାଏ କରନ୍ତୁନି କି ସେଇ ଏକ୍ଜାମିନର, ସେଇ ଯେଉଁ ଆମର ଯେଉଁ ୟୁନିଭର୍ସିଟି ଲେଭେଲ୍ ଏକ୍ଜାମ୍ ଅଛି, ମୁଁ ସେଇ ଏକ୍ଜାମ୍ ଦେଉଛି ବୋଲି କେବେ ଭାବନ୍ତୁ ନାହିଁ। You are in that competition now, and if you are writing mains, then congratulations, you are in the competition. You should feel grateful that you are in the competition. ସେଇ କମ୍ପିଟିସନରେ ଆପଣ ଅଛନ୍ତି। ତ ସେ ଏବେ ଆପଣ ପ୍ରିଲିମ୍ସ କ୍ଲିୟର କଲେ ମାନେ କେବେ ହେଲେ ଭାବନ୍ତୁନି। ବହୁତ ପିଲା କହନ୍ତି କି ମୁଁ ପ୍ରିଲିମ୍ସ ଅଲରେଡ଼ି କ୍ଲିୟର କରିଦେଇଛି, ମୁଁ 2-3 ଟାଇମ୍ସ ପ୍ରିଲିମ୍ କ୍ଲିୟର କରିଛି। ବିଲକୁଲ ନାହିଁ। ଯେଉଁ ପର୍ଯ୍ୟନ୍ତ ମେନ୍ସ କ୍ଲିୟର କରିନାହାନ୍ତି, ସେ ପର୍ଯ୍ୟନ୍ତ you are not supposed to be proven that you are eligible. Mains clear କଲା ପରେ ହିଁ ଜଣାପଡ଼ିବ କି ହଁ, ଆପଣ କ୍ଲିୟର କରିଛନ୍ତି। ପ୍ରିଲିମ୍ସ ତ ବହୁତ ଜଣ କ୍ଲିୟର କରନ୍ତି। ପ୍ରିଲିମ୍ସ ତ 7,000, 6,000 people clear କରନ୍ତି। ସେଥିରେ କ'ଣ ଅଛି? ବହୁତ ପିଲା ପ୍ରିଲିମ୍ସ କ୍ଲିୟର କରନ୍ତି। ତ ସେଥିପାଇଁ ଟ୍ରାଏ କରିବେ ସବୁବେଳେ କି ଶୋ ଅଫ୍ କରିବେନି ଆନ୍ସର୍ସକୁ, ଆଉ ମାନେ ବହୁତ ଜ୍ୟାଦା ଶୋ ଅଫ୍ କରିବେନି ଆପଣଙ୍କ ନଲେଜକୁ, ବହୁତ ଜ୍ୟାଦା ବୋଷ୍ଟିଂ କରିବେନି ଆପଣଙ୍କର ସ୍କିଲ୍ସରେ। ବୋଷ୍ଟିଂ ଇନ୍ the sense ବହୁତ ଲେଖିବେନି, ପେଜ୍କୁ ଲିମିଟେଡ଼ ରଖିବେ। ଆଉ ସବୁଠୁ first and foremost thing, don't try to bother the examiner. ଆପଣ ଏକ୍ଜାମିନରକୁ ମାନେ ଗୋଟେ ବଦର କରନ୍ତୁନି। ଯଦି ଆପଣ ଭାବନ୍ତୁ, ଆପଣଙ୍କୁ କିଏ ଯଦି ବଦର କରିବ, ଡିଷ୍ଟର୍ବ କରିବ, ଆପଣଙ୍କୁ କେମିତି ଲାଗିବ? ସେମ୍ ସେଇ ଏକ୍ଜାମିନରକୁ ବି ସେମିତି ଲାଗିବ। ତ ଟ୍ରାଏ କରିବେ ଗୋଟିଏ ଟ୍ରାନ୍ସପ୍ୟାରେଣ୍ଟ ମ୍ୟାନରରେ ଏକ୍ଜାମକୁ ଲେଖିବେ, ପୁରା ଆନ୍ସରରେ ନିଜର ଅନେଷ୍ଟିକୁ ଭରି ଦେଇକି ଆସିବେ, ପୁରା ବାସ୍ ଆରାମସେ ଲେଖିକି ଆସିବେ। ଟ୍ରାଏ କରିବେ ସବୁ ଆନ୍ସରର, ସବୁ ବିଟ୍ର, ସବୁ ଏକ୍ଜାମ୍ପଲରେ ଗୋଟେ ଗୋଟେ କରେଣ୍ଟ ଆଫେୟାର୍ସ ଲେଖିବେ। ଆରାମସେ ଲେଖିକି ଆସିବେ, କିଛି ପ୍ରୋବ୍ଲେମ୍ ନାହିଁ। And don't bully yourself, ମାନେ ନିଜକୁ ବି ବୁଲି କରନ୍ତୁନି। ଏଇସବୁ ଜିନିଷ ଇଧର ଉଧର ସେ ଯେଉଁ ମୁଣ୍ଡ ମାନେ ପଶେଇକି ସିଆଡ଼େ ଦେଖନ୍ତୁନି ଆଉ କାହାର ଶୁଣନ୍ତୁନି। ଯେଉଁମାନେ ଅଣ୍ଡର ଏଷ୍ଟିମେଟ୍ କରୁଛନ୍ତି, ସେମାନଙ୍କର କଥାକୁ ତ ଆପଣ ଇଗ୍ନୋର କରନ୍ତୁ। ବହୁତ ପିଲା ଦେଖିଛି, ବହୁତ ପିଲା କହନ୍ତି କି ମେନ୍ସରେ ଏମିତି ଲେଖାଯାଏ, ସେମିତି ଲେଖାଯାଏ, ସେମିତି ଲେଖାଯାଏ। ଗୋଟେ କଥା ମନେ ରଖନ୍ତୁ, ଲିଟରେଚର ପେପର, ଏସେ ପେପର ଛାଡ଼ିଦେଲେ ପେଜ୍ କେଉଁଠି ହେଲେ ମ୍ୟାଟର୍ କରେନି, ଯାହା ଯେତିକି ମୁଁ ଜାଣିଛି। କାରଣ ମୋ ଟାଇମ୍ରେ, ଏଇ ଟାଇମ୍ରେ ତ ମୋତେ ଲାଗୁଛି ମ୍ୟାଟର୍ କରେନି, କାହିଁକିନା ମୋ ଟାଇମ୍ରେ 60 ମାର୍କ୍ସର କ୍ୱେଶ୍ଚିନ୍ସ ଥିଲା। ଆପଣ କ୍ୱେଶ୍ଚିନ୍ ଯଦି ଆପଣ କୁ ଡାଉଟ୍ ଲାଗୁଛି, ଆପଣ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସ ଦେଖନ୍ତୁ। 60 ମାର୍କ୍ସର କ୍ୱେଶ୍ଚିନ୍ସ ଥିଲା ମୋ ଟାଇମ୍ରେ ଅପସନାଲ୍ ପେପରରେ ପର୍ଟିକୁଲାରଲି। ତ ସେଇ ଅପସନାଲ୍ ପେପରରେ ଆମକୁ 60 ମାର୍କ୍ସର କ୍ୱେଶ୍ଚିନ୍ସ ପାଇଁ ମୋର୍ ଦେନ୍ 5 ପେଜେସ୍ ଲେଖିବାକୁ ପଡ଼ୁଥିଲା। ତ 60 ମାର୍କ୍ସ କହିଲେ ୱାର୍ଡ଼ ଲିମିଟ୍ ବି ସେତିକି ଥାଏ। ତ ସେଇଥିପାଇଁ ଏବେ ଆପଣ ଯଦି 15 ମାର୍କର କ୍ୱେଶ୍ଚିନ୍ ଲେଖୁଛନ୍ତି, ତ ୱାର୍ଡ଼ ଲିମିଟ୍ ଆରାଉଣ୍ଡ 350 ଥିବ। 10 ମାର୍କର କ୍ୱେଶ୍ଚିନ୍ ଲେଖୁଛନ୍ତି, ତ ୱାର୍ଡ଼ ଲିମିଟ୍ ଆରାଉଣ୍ଡ 250 ଥିବ, ଯାହା ମୋର ଧ୍ୟାନ ଥାଏ। ସେଇ 250, 350 ହିଁ ଥାଏ ଯାହା ଥାଏ। କାହିଁକିନା ୟୁପିଏସ୍ସିର ମେନ୍ସ ମୁଁ ଦେଇଛି, ତ ମୋତେ ୟୁପିଏସ୍ସିର ମେନ୍ସ ବିଷୟରେ ଟିକେ ଭଲ ଆଇଡ଼ିଆ ଅଛି, ତ ମୁଁ ଆପଣମାନଙ୍କୁ କହିପାରିବି। ତ ଏଇଟା ଥିଲା ଏଥିକ୍ସର ପେପର। ଆଉ ଆଗକୁ ଆଉ ଗୋଟେ ଆପଣଙ୍କୁ ମୁଁ ଦେଖେଇବି ଜୋଗ୍ରାଫିର, ଆଉ ଗୋଟେ ହିଷ୍ଟ୍ରିର ମୁଁ ଆପଣଙ୍କୁ ଦେଖାଉଛି। I think ସେଇଟା ବି ଆପଣଙ୍କୁ ହେଲ୍ପଫୁଲ୍ ହେବ କି ହିଷ୍ଟ୍ରିରେ କେମିତି ଲେଖାଯାଏ। ଯାହା ମୁଁ କହିଥିଲି, ଦେଖନ୍ତୁ, ଏଇଟା ହେଉଛି ମଡ଼ର୍ଣ୍ଣ ଇଣ୍ଡିଆର ଗୋଟେ କ୍ୱେଶ୍ଚିନ୍ ଅଛି। ସେ ଲେଖିଛନ୍ତି, କ୍ୱେଶ୍ଚିନ୍ ହେଲା, "What are the factors that helped to mitigate caste based discrimination during 18th century of British India?"
ଏଇଟା କେଉଁ ସବୁ ବିଷୟ, କେଉଁ ସବୁ ସେ ଯେଉଁ ଫ୍ୟାକ୍ଟର୍ସ ଥିଲା, ଯେଉଁଟାକି ମାନେ କାଷ୍ଟ ବେସ୍ଡ ଡିସ୍କ୍ରିମିନେସନକୁ ଖତମ କରିବାରେ, ମିଟିଗେଟ୍ କରିବାରେ ହେଲ୍ପଫୁଲ୍ ହେଇଥିଲା? କ୍ୱେଶ୍ଚିନ୍ ଅଲରେଡ଼ି ଆପଣ ବୁଝି ସାରିଥିବେ। ତ ଦେଖନ୍ତୁ, ଆପଣଙ୍କୁ ମୁଁ ଡାଇରେକ୍ଟ ପଢ଼ି ଦେଉଛି କ୍ୱେଶ୍ଚିନ୍ଟା। ଆନ୍ସରଟା ଦେଖନ୍ତୁ କ'ଣ ଲେଖା ହେଇଛି। The era of 19th century witnessed various socio-economic discrimination and social evils, often termed as Black Era. Simple definition ଦେଇଛନ୍ତି, କିଛି ହାଉ ଭାଉ କିଛି ଲେଖିନାହାନ୍ତି। ବହୁତ ହି ସିମ୍ପଲ୍ ଡେଫିନେସନ୍ ଆପଣ ଦେଖିପାରୁଥିବେ। The era of the first, ଯେଉଁ ଫର୍ଷ୍ଟ ପଏଣ୍ଟଟା, ଏଇ ଫର୍ଷ୍ଟ ପଏଣ୍ଟରେ ଆପଣ ଦେଖିପାରୁଥିବେ ବହୁତ ହି ସିମ୍ପଲ୍ ଡେଫିନେସନ୍ ଦିଆହେଇଛି। ଆଉ ତାପରେ ସେକେଣ୍ଡ ପଏଣ୍ଟ ବି ଦେଖନ୍ତୁ। ତାପରେ ମେନ୍ ଜିନିଷ ମୁଁ ଯାହା ଆପଣଙ୍କୁ ଦେଖାଉଛି, ସେଇଟା ହେଉଛି ଏଇଟା। ଦେଖନ୍ତୁ, factors help to mitigate caste discrimination. ଏଇଠି ସିଏ କ'ଣ କରିଛନ୍ତି ଦେଖନ୍ତୁ। ଏଇଠି ପୁରା ପୁରା ଆରାମସେ ସିଏ ଗୋଟେ ପୁରା ବଡ଼ ଡାଇଗ୍ରାମ କରିଦେଇଛନ୍ତି। ଦେଖନ୍ତୁ, ଏଇଟା ମୁଁ ଆକ୍ଚୁଆଲି ସ୍କ୍ରିନ୍ରେ ଟିକେ ପ୍ରୋବ୍ଲେମ୍ ଅଛି, ତ ଏଇଟା ପୁରା ହେଉନି, ତ ସାୟଦ ଆପଣଙ୍କୁ ଏମିତି ଦେଖାଯାଉଥିବ। ଦେଖନ୍ତୁ, ସେ ପୁରା ମାନେ ହିଷ୍ଟ୍ରିରେ ବି ସେ ଡାଇଗ୍ରାମ କରିଛନ୍ତି। ଏଇଟା ହିଁ ମୁଁ ଦେଖେଇବାକୁ ଚାହୁଁଥିଲି କି ହିଷ୍ଟ୍ରିରେ ବି ଆପଣ ଡାଇଗ୍ରାମ କରନ୍ତୁ, ବହୁତ ହି ବଢ଼ିଆ ହେବ। ଆଉ ଏଇ ଡାଇଗ୍ରାମ ହିଁ ଆପଣଙ୍କୁ ମାର୍କ ମାନେ ଫେଚ୍ କରିବାରେ ବହୁତ ହେଲ୍ପଫୁଲ୍ କରିବ। କାରଣ ଦେଖନ୍ତୁ, ସବୁ ପିଲା ଆନ୍ସର୍ ଲେଖନ୍ତି। It's all about skills. ଆପଣ କେଉଁ ପ୍ରକାର ଲେଖୁଛନ୍ତି, ଆପଣଙ୍କର ଆପଣ କ'ଣ ପାଇଁ ଡିଫରେଣ୍ଟ, ଆପଣ ପ୍ରୁଭ୍ କରନ୍ତୁ ସେଇଟା ବାସ୍। ଯଦି ମୁଁ ୱାନ୍ ଲାଇନ୍ କହିବି, prove your difference. That's ମାନେ that's all about it. You prove your different, ମାନେ you prove them that you are different, that's it. You are not in the 6,000. You just explain them. ଆପଣ ସେଇ ଆନ୍ସରରେ ଆପଣ ଏକ୍ସପ୍ଲେନ୍ କରନ୍ତୁ କି ମୁଁ I am not in that list of other 6,000. I am different from them. My skills are different from them, and that's why I'm eligible for this post, or that's why I'm into civil services and I want to be in civil service, କାରଣ I am different and I think I am capable. ଏଇ ଜିନିଷ ଆପଣ କ'ଣ ପ୍ରୁଭ୍ କରୁଛନ୍ତି ଆପଣଙ୍କ ଆନ୍ସରରେ। ଆପଣ ଦେଖନ୍ତୁ, ଏଇଠି ଫ୍ୟାକ୍ଟର୍ସ ହେଲ୍ପ କେତେ ଭଲ ଭାବରେ ସିଏ, ବହୁତ ହି ଭଲ ଭାବରେ ସେ ଲେଖିଛନ୍ତି ଆଉ ପୁରା ହିଷ୍ଟ୍ରିରେ ବି ସେ ଡାଇଗ୍ରାମ କରିଛନ୍ତି। ତ ଏମିତି ଆପଣଙ୍କୁ କରିବାକୁ ପଡ଼ିବ। So it's all about history. ଯଦି ମୁଁ ଆପଣଙ୍କର ମାନେ ଜାଣିଛି, ଗୋଟେ ଦିମାଗରେ ମାନେ ମୁଣ୍ଡରେ ଗୋଟେ କ୍ୱେଶ୍ଚିନ୍ସ ଥିବ କି ହିଷ୍ଟ୍ରିରେ କେଉଁ ପ୍ରକାର ଡାଇଗ୍ରାମ କରିବି, ତ ଆପଣଙ୍କର ଏଇ ଡାଉଟଟା ଏଇ ପିଡିଏଫ୍ରୁ ଏଇଟାରୁ କ୍ଲିୟର ହେଇଯିବ। ଆଉ ଏଗେନ୍ ଯାହା ମୁଁ କହିବି, ଦେଖନ୍ତୁ, ଏଇଠି ବି ସେ କରିଛନ୍ତି ଆଉ ଗୋଟେ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର 2 ବି ଆପଣ ଦେଖିବେ, ଏଇଟା ବି ଗୋଟେ ମଡ଼ର୍ଣ୍ଣ ହିଷ୍ଟ୍ରି କ୍ୱେଶ୍ଚିନ୍ ଅଛି। ଏଇଠି status of women of 18th century ମାନେ କ'ଣ ଥିଲା, ସେ ବହୁତ ଭଲ ଭାବରେ ଦେଖନ୍ତୁ, ପୁରା ମାନେ ଆରାମସେ ଡାଇଗ୍ରାମ ବେସ୍ଡ ପଏଣ୍ଟର୍ସ ଦେଇଛନ୍ତି। ଏଇଠି ଦେଖନ୍ତୁ, diagram based 1, 2, 3, 4, 5, ପାଞ୍ଚଟା ପଏଣ୍ଟର୍ସ ସେ ଦେଇଛନ୍ତି ଆଉ ଡାଇଗ୍ରାମ ବେସ୍ ଦେଇଛନ୍ତି। ସେ ପାଞ୍ଚଟା ନାହିଁ, I think ଛଅଟା ଏଇଠି ଦେଇଛନ୍ତି। ତ ଏଇଟା ଏଇସବୁ ଜିନିଷ କ'ଣ କରେ କି ରିଫ୍ଲେକ୍ଟ କରେ ଆପଣଙ୍କ ନଲେଜ। ତ ଆପଣ ହିଷ୍ଟ୍ରିରେ ମଧ୍ୟ ଏଇ ପ୍ରକାର ଲେଖିପାରିବେ। ଦେଖନ୍ତୁ, ଯେମିତି ଲେଖା ହେଇଛି ରାଜା ରାମମୋହନଙ୍କର ଉପରେ, ବାସ୍ ଗୋଟେ ଅଣ୍ଡରଲାଇନ୍ କରିଦେବେ, ବାସ୍ ଆରାମସେ ଲେଖିବେ। ଏଇଠି କିଛି ହାର୍ଡ଼ ରୁଲ୍ ନଥାଏ, ବାସ୍ ଆରାମସେ ବହୁତ ଭଲ ଭାବେ ସେ ଲେଖିଛନ୍ତି। ଆଉ ଏଇଠି ଦେଖନ୍ତୁ, ସିଏ ଇଫେକ୍ଟସ୍ ଅଫ୍ ସୋସିଆଲ ମାନେ efforts of social reformers, sorry, efforts of social reformers, social ରିଫର୍ମର୍ସଙ୍କ ବାରେ ସିଏ ଲେଖିଦେଇଛନ୍ତି, ଡାଇରେକ୍ଟ ଡାଇରେକ୍ଟ ପଏଣ୍ଟର୍ସ ଲେଖିଛନ୍ତି। ଏବେ ଯଦି ଆପଣ କ୍ୱେଶ୍ଚିନ୍ରେ ଏଫର୍ଟସ୍ ସୋସିଆଲ ରିଫର୍ମର୍ସ ମାନେ ବାରେ ପଚରା ହେଇଛି, ସବୁ ପିଲା କ୍ୱେଶ୍ଚିନ୍କୁ ସେମ୍ ବୁଝିବେ। ସବୁ ପିଲା ଜାଣିଛନ୍ତି କି ରାଜା ରାମମୋହନ ରୟ, ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର, ଏ ସମସ୍ତଙ୍କ ବିଷୟରେ ଲେଖିବାର ଅଛି, ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ଏ ସମସ୍ତଙ୍କ ବିଷୟରେ ଲେଖିବାର ଅଛି। କିନ୍ତୁ କ'ଣ କରିବେ? ସବୁ ପିଲା ରାଜା ରାମମୋହନ ରୟର ସ୍କେଚ୍ କରିବେ। ସ୍କେଚ୍ ଇନ୍ the sense ତାଙ୍କର ଇଣ୍ଟ୍ରୋ, ତାଙ୍କର ବର୍ଥ ପ୍ଲେସ୍, ତାଙ୍କର ଆଇଡ଼ିଓଲୋଜି କ'ଣ ଥିଲା, ସେ କାହାକୁ ଫଲୋ କରୁଥିଲେ, ସିଏ କ'ଣ କରିଥିଲେ, କେଉଁ କଲେଜରେ ପାଠ ପଢ଼ିଥିଲେ ଆଉ ତାଙ୍କର ଆପ୍ରୋଚ୍ କ'ଣ ଥିଲା। କିନ୍ତୁ କ୍ୱେଶ୍ଚିନ୍ କ'ଣ ସେଇଟା ପଚାରୁଛି? କ୍ୱେଶ୍ଚିନ୍ ସେଇଟା ପଚାରୁନି। Question is asking about efforts. ତ ଆପଣଙ୍କ ରାଜା ରାମମୋହନ ରୟଙ୍କର ଏଫର୍ଟସ୍ ପଚାରିଛି। ଆପଣ ସ୍କେଚ୍ ଡ୍ର କଲେ କ'ଣ ହେବ? ସ୍କେଚ୍ ମାନେ ତାଙ୍କର ଇଣ୍ଟ୍ରୋ ଦେଲେ କ'ଣ ହେବ? ସେଇଟା ଏକ୍ଜାମିନର ତ କ୍ୱେଶ୍ଚିନ୍ର ରିକ୍ୱାରମେଣ୍ଟ ତ ସେଇଟା ନୁହଁ। Question is asking about effort, so why you are writing about all the intro and all these things? Intro କ'ଣ ପଚାରିଛି କି? ଇଣ୍ଟ୍ରୋ ପଚାରିନି। ଆପଣ କାହିଁକି ଦେଉଛନ୍ତି ଇଣ୍ଟ୍ରୋ? ସେଇଟା ହିଁ ଆପଣଙ୍କର ଲୁଜ୍ ପଏଣ୍ଟ, ସେଇଟା ହିଁ ଗୋଟେ ୱିକନେସ୍ ଆପଣଙ୍କର। ଯଦି ଆପଣ ସେଇ ପ୍ରକାର ଅଛନ୍ତି, ସେଇ ୱିକନେସ୍କୁ ଆପଣ ଦୂର କରନ୍ତୁ। ସେଇ ୱିକନେସ୍କୁ ଦୂର କଲେ ହିଁ ଆପଣଙ୍କର ଗୋଟେ ହେଲ୍ପଫୁଲ୍ ହେବ। ଏଇଠି ଦେଖନ୍ତୁ, ଡାଇରେକ୍ଟ ସେ ଏଫର୍ଟ ଲେଖିଛନ୍ତି। କ'ଣ କ'ଣ କଲେ? ଫର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଖତମ, ବାସ୍ ପୁରା ମାନେ ଆନ୍ସର ହିଁ ହେଇଗଲା ବାସ୍। ସିଏ କ'ଣ କରିଥିଲେ? ରାଜା ରାମମୋହନର ଏଫର୍ଟ କ'ଣ ଥିଲା? ଫର୍ଷ୍ଟ ଲାଇନ୍, ସେ ପୋଜିସନ୍ ଅଫ୍ ଓମେନ୍କୁ ଇମ୍ପ୍ରୁଭ୍ କରିବାକୁ ଟ୍ରାଏ କରିଥିଲେ। ତାପରେ ଟ୍ରାଏ କରିଥିଲେ ଆଉ ସକ୍ସେସ୍ ବି ହେଇଥିଲେ। ସେକେଣ୍ଡ ହେଲା କ'ଣ କଲା ସିଏ? ସେକେଣ୍ଡ ସେ କ'ଣ କରିଥିଲେ? ଗୋଟେ ମୁଭମେଣ୍ଟ ଏଗେନଷ୍ଟ କ'ଣ ସତୀ ପ୍ରଥା ଯେଉଁ ଥିଲା, ସେ ଟାଇମ୍ରେ ସିଏ କରିଥିଲେ, ଗୋଟେ ମୁଭମେଣ୍ଟ କ୍ରିଏଟ୍ କରିଥିଲେ। ତାପରେ ଯେଉଁ ସେ ଆବୋଲିସନ୍ ଅଫ୍ ଯେଉଁ ସତୀ ଥିଲା, ଯେଉଁ ୱିଲିୟମ ବେଣ୍ଟିକ୍ ସମୟରେ, ସେଇ ୱିଲିୟମ ବେଣ୍ଟିକ୍ ସମୟରେ ସେ ଜିନିଷକୁ ସେ ହେଲ୍ପ କରିଥିଲେ ପାସ୍ କରିବା ପାଇଁ ବ୍ରିଟିଶ ଗଭର୍ଣ୍ଣମେଣ୍ଟକୁ, ବାସ୍। ଆଉ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ବି କ'ଣ କରିଥିଲେ? ବାସ୍ ସେଠି ଲେଖା ହେଇଛି, he started a movement in favour of widow remarriage and was instrumental in the passing of Widow Remarriage Act 1856. That's it. You are not supposed to write କି ହଁ, ସିଏ ସେଇ ଏଇ ଜାଗାରୁ ଥିଲେ, ସେ ଏଇ ବର୍ଥ ପ୍ଲେସ୍ କରି ତାଙ୍କର ଏଇଟା ଥିଲା, ଏଇ କଲେଜରୁ ପାଠ ପଢ଼ିଥିଲେ, ଏଇ ସବୁ ଜିନିଷ ନାହିଁ। Its question is not asking about particularly Ishwar Chandra Vidyasagar. Question is asking about social reformers. Social reformers କିଏ କିଏ ଥିଲେ? Social reformers in the sense କ'ଣ? ଓମେନ୍ ମୁଭମେଣ୍ଟର ଆଉ ଓମେନ୍ ମାନଙ୍କ ଉପରେ କିଏ କିଏ କାର୍ଯ୍ୟ କରିଥିଲେ, କିଏ କିଏ ମାନଙ୍କର ମେନ୍ ରୋଲ୍ ଥିଲା, ସେଇ ସବୁ ବିଷୟରେ ଲେଖିବାର ଅଛି। ପିଲା ସବୁବେଳେ ଏଇ ସବୁ ଜିନିଷରେ ଭୁଲ କରନ୍ତି, ଯାହାଫଳରେ ତାଙ୍କର ପେଜେସଟା ଇନକ୍ରିଜ୍ ହୁଏ। ଆଉ ଯେଉଁ ଏକ୍ଜାମିନର ଥାଏ, ସିଏ ମଧ୍ୟ ଜାଣିଛନ୍ତି କି ଯଦି ପେଜ୍ ଇନକ୍ରିଜ୍ ହେଇଛି ମାନେ ସିଏ କ'ଣ ଲେଖିଥିବେ? ଅନନେସେସରି ଜିନିଷ ଲେଖିଛନ୍ତି। ସେଇ ପେଜ୍ ଇନକ୍ରିଜ୍ ହେଇଛନ୍ତି ମାନେ ଅନନେସେସରି ଜିନିଷ ଲେଖା ହେଇଛି, ଆଉ ସେଇ ଜିନିଷକୁ ସିଏ ଦେଖିକି ମାର୍କଟାକୁ ବହୁତ ସର୍ଟ ଦିଅନ୍ତି। ମାନେ ଧରି ନିଅନ୍ତୁ ଯଦି 10 ମାର୍କ୍ସର କ୍ୱେଶ୍ଚିନ୍ ଅଛି, ଆଉ ଆପଣଙ୍କୁ ଯଦି ଗୋଟେ ରାଇଟର, ଗୋଟେ ଏକ୍ଜାମିନର ଯଦି ଚାହୁଁଛି ଆପଣଙ୍କୁ ଦେବା ପାଇଁ ଆରାଉଣ୍ଡ 7, ସିଏ ଆପଣଙ୍କର ପେଜେସ୍ ଦେଖିଲା ପରେ ସେ କମି କମିକି ସେ 4 5ରେ ପଳେଇ ଆସିବ। ତ ଟ୍ରାଏ କରିବେ କି ମାନେ ସର୍ଟ ଆଣ୍ଡ କ୍ରିସ୍ପ ଲେଖିବା ପାଇଁ। ଭଲରେ ଲେଖିବେ, ସର୍ଟ ଆଣ୍ଡ କ୍ରିସ୍ପ ଲେଖିବେ ଆଉ ଆରାମସେ ଲେଖିବେ ଆଉ ୱାର୍ଡ଼ ଲିମିଟକୁ ମାନେ କନଫାଇନ୍ କରିକି ରଖିବେ। ଆପଣ ମୋର୍ ଏକ୍ସପ୍ଲାନେସନ୍ କରନ୍ତୁନି। ମୋର୍ ଏକ୍ସପ୍ଲାନେସନ୍ ଯେତେବେଳେ କରୁଛନ୍ତି, କ'ଣ କରୁଛନ୍ତି ଆପଣ? ଅନନେସେସରି ଜିନିଷକୁ ଏକ୍ସପ୍ଲେନ୍ କରୁଛନ୍ତି। ଏବେ ଗୋଟେ କଥା କୁହନ୍ତୁ, ଈଶ୍ୱର ଚନ୍ଦ୍ର ବିଦ୍ୟାସାଗରଙ୍କର ଏଫର୍ଟ ଉପରେ, ଡାଇରେକ୍ଟ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗରଙ୍କ ଉପରେ କ୍ୱେଶ୍ଚିନ୍ ନାହିଁ। ଏଇଠି କ'ଣ ଲେଖା ହେଇଛି? ସୋସିଆଲ ରିଫର୍ମଙ୍କର ଏଫର୍ଟ। ଦେଖନ୍ତୁ, ସୋସିଆଲ ରିଫର୍ମର୍ସ ମାନେ ଏଇଠି ସବୁ ରିଫର୍ମରଙ୍କ ବାରେ ପଚରା ହେଇଛି। ତ ଆପଣ ଡାଇରେକ୍ଟ ଲେଖିବେ ତାଙ୍କର ମେନ୍ ପଏଣ୍ଟର୍ସ। ଆପଣ ମେନ୍ ପଏଣ୍ଟର୍ସ ଲେଖିବେ, ଆପଣ ସ୍କେଚ୍ ଡ୍ର କରିବେନି। ଏଇସବୁ ଜିନିଷକୁ ଆପଣ ଧ୍ୟାନ ରଖିବାକୁ ପଡ଼ିବ। ତ ଏଇସବୁ ଥିଲା ହିଷ୍ଟ୍ରି ଉପରେ ଆଉ ଏଥିକ୍ସର ଆପଣଙ୍କୁ ପେପର ଦେଖେଇଦେଲି। ତ ଏଇସବୁ ଏଇ ପ୍ରକାର ଆପଣଙ୍କୁ ଲେଖିବାକୁ ପଡ଼ିବ। ଏଇ ପ୍ରକାର ଆପଣ ଲେଖନ୍ତୁ। ଆପଣଙ୍କୁ ବହୁତ ମାନେ ବହୁତ ସାରା ଶୁଭେଚ୍ଛା। ଆଉ ମୁଁ ଏତିକି କହିବି, all the best and stay tuned. ଆଉ ଆମର ଯେଉଁ ନେକ୍ସଟ ଭିଡ଼ିଓ ସବୁ ଆସିବ, ସେଇ ସବୁ ନେକ୍ସଟ ଭିଡ଼ିଓରେ OPS, ସରି, ୟୁପିଏସ୍ସିର ଯେଉଁ ଆମର UPSC exam ଅଛି, ତାର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସକୁ ମୁଁ ଡାଇରେକ୍ଟ ଡିସ୍କସ୍ କରିବି ସେଇଠି। ଆଉ ସେଇଟା ଆପଣଙ୍କୁ ଭାବୁଛି ହେଲ୍ପଫୁଲ୍ ହେବ। ଆଉ ମୁଁ ଟ୍ରାଏ କରିବି କି ହେଲ୍ପଫୁଲ୍ ହଉ। ଆଉ ଟ୍ରାଏ କରିବି ଆରାଉଣ୍ଡ ଗୋଟେ 3-4 ବର୍ଷର କ୍ୱେଶ୍ଚିନ୍ ଟୋଟାଲ୍ ଡିସ୍କସ୍ କରିବା GS 1, 2, 3, 4ରେ। ଆଉ ଖାଲି GS paper ହିଁ ଡିସ୍କସ୍ କରିବି। ଆଉ ଯଦି ଆପଣ କିଛି କିଏ ଯଦି ଅପସନାଲ୍ ଚାହୁଁଛନ୍ତି, ଆପଣ କମେଣ୍ଟ ଦିଅନ୍ତୁ, କମେଣ୍ଟ କରନ୍ତୁ। ତାପରେ based on that I will discuss. So thank you so much, thanks for the time, and that's it for today. Thank you.